ବନ୍ଦେ ମାତରମ୍। ସମସ୍ତଙ୍କୁ ପ୍ରଣାମ। ଉମରକୋଟର ସମସ୍ତ ଅପା ଭାଇମାନଙ୍କୁ ସାଦର ସପ୍ରେମ ନମସ୍କାର। ଆଜିର ଆଲୋଚ୍ୟ ବିଷୟବସ୍ତୁ ପ୍ରାଣର ସମସ୍ୟା, ଲାଇଫ୍ ଡିଭାଇନ୍ ଚାପ୍ଟର 22। ବିଶାଳ ଚାପ୍ଟର, 14ଟି ପାରାଗ୍ରାଫ ଅଛି। ଯଦି ଅନ୍ତତଃ ଟିକେ ଆମେ ଜାଣିବାକୁ ଚେଷ୍ଟା କରିବା, ତାହେଲେ 14 ଘଣ୍ଟା ଦରକାର। କିନ୍ତୁ ଆମ ପାଖରେ ହାର୍ଡ଼ଲି ଅଧଘଣ୍ଟା 35 ମିନିଟ୍ର ସମୟ। ତେଣୁ ଆମେ ଏଭଳି ଏକ ବିଶାଳ କାର୍ଯ୍ୟକୁ ହିମାଳୟ ପର୍ବତକୁ ଆଣିବାକୁ ଯିବା, କିନ୍ତୁ ଆମ ପାଖରେ 5 କେଜିର ଜିନିଷ ବୋହି ନେଇ ଯିବା ପାଇଁ ଥିବା ବ୍ୟାଗଟିଏ। ମାଆଙ୍କୁ ପ୍ରଚେଷ୍ଟା କରିବା କିଛି ବାଟ ଯିବା ପାଇଁ। ସରଳ ଭାବରେ ବହୁତ ଚମତ୍କାର ଜିନିଷ ତା ଭିତରେ ବର୍ଣ୍ଣନା ହେଇଛି। ସୀମିତତା କ'ଣ, ପ୍ରାଣର ସଙ୍କଟ ସବୁ କ'ଣ, ସମସ୍ୟା ସବୁ କ'ଣ, କେମିତି କ'ଣ ଆସିକରି ପହଞ୍ଚିବ, ଲୋୟରରୁ ଯେତେବେଳେ ହାୟରକୁ ଯିବେ ସେତେବେଳକୁ ସମସ୍ୟା କ'ଣ ହେବ, ସୁପର ମାଇଣ୍ଡକୁ ପ୍ରାପ୍ତ ହେଲା ପରେ ଟ୍ରାନ୍ସଫର୍ମେସନ୍ କେମିତି ସମ୍ଭବ ହେବ, ବିଭିନ୍ନ ପ୍ରକାର ସଂଜ୍ଞା, ପ୍ରାଣର ସଂଜ୍ଞା, ମନର ସଂଜ୍ଞା, ପ୍ରାଣ ମନ କେମିତି କ'ଣ ଆଫେକ୍ଟେଡ଼ ହେଉଛନ୍ତି, ମନ କେମିତି କ'ଣ ସୀମିତତା ଭିତରୁ ବାହାରି ପାରୁନି, ଏମିତି ଏକ ଗଭୀର ଆଲୋଚନା ହେଇଛି। ଅନ୍ତତଃ ମୁଁ ଭାବୁଛି ଆଜିକୁ to the best of my knowledge, କାରଣ ଆପଣଙ୍କ ସହିତ ଏଇ ସେସନ୍ରେ ମଧ୍ୟ ପ୍ରାୟ ବୋଧେ ତିନି ଚାରି ଥର ଆସି ସାରିଲିଣି, ମୋର ଯାହା ମନେ ପଡ଼ୁଛି। ତେଣୁ ଆପଣମାନେ ଆଜି ପର୍ଯ୍ୟନ୍ତ ହୁଏତ 25ଟା ଚାପ୍ଟର, 22ଟା ଚାପ୍ଟର, ଆଜି 22nd, 22ଟା ଚାପ୍ଟର ଆଲୋଚନା କରିଛନ୍ତି। କିଛି କିଛି ତ କ୍ଲାରିଟି ଥିବ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ନଥିଲେ ଅନ୍ତତଃ ସାଧାରଣ ଭାବରେ ସାମାନ୍ୟ ଟିକେ ଜାଣିଥିବେ। କିନ୍ତୁ ଯାହା ହଉ, coming to the point, ଆମେ କ'ଣ କରିବା ବର୍ତ୍ତମାନ? ମୁଁ ତିନି ଚାରିଟା କେବଳ ଡେଫିନେସନ୍ ଦେଉଛି, ତା ଦେହରୁ ଆପଣମାନେ କିଛି ଜାଣିବାକୁ ସକ୍ଷମ ହେବେ। ପ୍ରାଣ ବୋଲିକିରି କହିଲେ ମା, ଆମେ ଯାହା ପଢ଼ିବା ଲାଇଫ୍ ଡିଭାଇନ୍ ଶ୍ରୀ ଅରବିନ୍ଦଙ୍କର, କେବଳ ଦୁଇ ତିନିଟା ଡେଫିନେସନ୍ ଆମେ ଜାଣିସାରିଲା ପରେ ତାପରେ ଆମେ ଆଲୋଚନା ଭିତରକୁ ପଶିଯିବା। ପ୍ରାଣ ହେଉଛି ଆମ ଶକ୍ତି, ତେଜ, ଉତ୍ସାହ, ଫଳପ୍ରଦ ଭୌତିକ ବଳର ଉପବେଶନ ସ୍ଥଳ। ଏହା ଆବଶ୍ୟକ କରେ ରୀତିସଙ୍ଗତ ଶିକ୍ଷା। ତେଣୁ ଏଇ ଜିନିଷକୁ କହିସାରିଲା ପରେ ଗୋଟେ କୋଶ୍ଚିନ୍ ଆସିକରି ପହଞ୍ଚିଛି। ପ୍ରାଣର ଯଥାର୍ଥ ମନୋଭାବ ହେଲା, ମା ବୁଝାଉଛନ୍ତି, ଆତ୍ମବିଶ୍ୱାସ, ମାନସିକ ଏବଂ ପ୍ରାଣିକ ଅଟଳ ବିଶ୍ୱାସ। ତୁମେ ନିଜ ସିଦ୍ଧିର ଏବଂ ଈଶ୍ୱରଙ୍କ ସହାୟତାରେ ଏହା କେବଳ ସମ୍ଭବ ହେବ। କିନ୍ତୁ ଏତେ ବଡ଼ ଚାପ୍ଟରକୁ ଯିବା ପୂର୍ବରୁ ମାଆଙ୍କୁ ଗୋଟିଏ ପ୍ରଶ୍ନ ପଚରା ହେଇଥିଲା। ସେ ପ୍ରଶ୍ନର ଉତ୍ତରଟି ଦେଖି ସାରିଲା ପରେ ଆମେ ଷ୍ଟ୍ରେଟ୍ ଚାଲିଯିବା। ଆଉ ଏ ପ୍ରଶ୍ନର, ଏଇ କୋଶ୍ଚିନ୍ର ଆନ୍ସର୍ରେ, ମାଆଙ୍କ ପ୍ରଶ୍ନରେ ଅନ୍ତତଃ ଯଦି ଲାଇଫ୍ ଡିଭାଇନ୍ର ଇଏ ପ୍ରାଣର ସମସ୍ୟା ଯଦି ମାନେ ଯଦି ବି କିଛି ଆପଣଙ୍କ ପାଇଁ ସମସ୍ୟା ହୁଏ, ତାହେଲେ ଅନ୍ତତଃ ଏହି ପ୍ରଶ୍ନରୁ ଆପଣ ଉତ୍ତର ପାଇଯିବେ। ଗୋଟେ କୋଶ୍ଚିନ୍ ଆସିଛି ମାଆଙ୍କ ପାଖକୁ। ମୁଁ ଅତ୍ୟନ୍ତ ଭାବପ୍ରବଣ ହୋଇ ଉଠୁଛି, ଅତି ସାମାନ୍ୟ କାରଣ ପାଇଁ ଭାଙ୍ଗି ପଡ଼ୁଛି। ଏଇ ଥିଲା କୋଶ୍ଚିନ୍। ମୁଁ ଭାବପ୍ରବଣ ହେଉଛି, ଇମୋସନାଲ୍ ହେଇଯାଉଛି, ଅତି ସାମାନ୍ୟ କାରଣ ପାଇଁ ଭାଙ୍ଗି ଯାଉଛି, କ'ଣ କରିବାକୁ ପଡ଼ିବ? ମା କହୁଛନ୍ତି, ଏସବୁ ପ୍ରାଣିକ ଆଲୋଡ଼ନ, ଯାହା ସାଧନାର ଧାରାରେ ସ୍ୱତଃ ପ୍ରକାଶିତ ହୁଏ ଏବଂ ଏହିସବୁକୁ ଅପସାରିତ କରିବାକୁ ହେବ। ଯଦି ନ ରହିବ, ଆପଣ ଯାଇପାରିବେ। ଏଇ ହେଉଛି ପ୍ରାଣର ସମସ୍ୟା, ଭାବପ୍ରବଣତା, ଏପଟରେ କହୁଛନ୍ତି ଭାଙ୍ଗି ପଡ଼ିବା। ତାକୁ ଅତି ଏସବୁ ସାଧାରଣରେ ଆସିବ ଏବଂ ଏସବୁକୁ ଅପସାରିତ କରିବାକୁ ପଡ଼ିବ। ସେସବୁକୁ ଅନ୍ୟମାନଙ୍କ ଭୁଲ କର୍ମର ସ୍ୱାଭାବିକ ଗତିବିଧି ଭାବରେ ନ୍ୟାୟସଙ୍ଗତ ବିବେଚନା ମଧ୍ୟ କରାଯାଇପାରିବ ନାହିଁ। କୌଣସି ଜିନିଷ, କୌଣସି ଶ୍ରୀ ଅରବିନ୍ଦଙ୍କ ଯୋଗ ଯେତେବେଳେ କହିବେ, କୌଣସି ଜିନିଷ କମ୍ପ୍ରମାଇଜ୍ କରିବା ପାଇଁ ଚେଷ୍ଟା କରିବେନି। ବାହ୍ୟକରଣ ରହିଥିବା ପର୍ଯ୍ୟନ୍ତ ଦେଖିବା ବାହ୍ୟ ଜିନିଷ କ'ଣ, ଅନ୍ତର୍ ଜିନିଷ କ'ଣ, ଚେତନା କେମିତି ଡେଭଲପ୍ କରୁଛି, ଧୀରେ ଧୀରେ ଯେତିକି ସମ୍ଭବ ଆଲୋଚନା କରିବା। ମା କହୁଛନ୍ତି, ବାହ୍ୟକରଣ ରହିଥିବା ପର୍ଯ୍ୟନ୍ତ ଏହା ନିରବଚ୍ଛିନ୍ନ ଭାବରେ ଲାଗି ରହିବା ପାଇଁ ବାଧ୍ୟ। କାରଣ ଆମେ ନର୍ମାଲି ଦୁଇଟା ଜିନିଷ ଦେଖିବା ଆମେ, ଗୋଟେ ହେଉଛି ବାହ୍ୟ ଜିନିଷ, ଗୋଟେ ହେଉଛି ଆନ୍ତଃ ଜିନିଷ। ଯେପର୍ଯ୍ୟନ୍ତ from inside out is the rule. ତେଣୁ ଯେପର୍ଯ୍ୟନ୍ତ ଆମେ ବାହ୍ୟକରଣ ଭିତରେ ରହିଥିବା, ସେ ପର୍ଯ୍ୟନ୍ତ ନିରବଚ୍ଛିନ୍ନ ଭାବରେ ଏହା ରହିବାକୁ ବାଧ୍ୟ। ଏହାର ବାସ୍ତବ କାରଣ ହେଉଛି ଆଭ୍ୟନ୍ତରୀଣ ଏବଂ ଯୋଗର ଶୃଙ୍ଖଳା, ସତର୍କତା, ଅନାସକ୍ତି ଏବଂ ସ୍ଥିର କିନ୍ତୁ କଠୋର ପ୍ରତ୍ୟାଖ୍ୟାନ ଦ୍ୱାରା ଏଥିରୁ ମୁକ୍ତି ଲାଭ କରିହେବ। କଠୋର ପ୍ରତ୍ୟାଖ୍ୟାନ ନ କଲେ ଏ ଜିନିଷ ସମ୍ଭବ ନୁହେଁ ବୋଲିକିରି କହିଲେ। ତେଣୁ ସେଥିପାଇଁ କହୁଛନ୍ତି, ଯେଉଁ ଆତ୍ମବିଶ୍ୱାସ, ମାନସିକ ଏବଂ ପ୍ରାଣିକ ଅଟଳ ବିଶ୍ୱାସ ତୁମ ସିଦ୍ଧିରେ ଏବଂ ଈଶ୍ୱରଙ୍କ ସହାୟତାରେ ହିଁ କେବଳ ସମ୍ଭବ ହେବ। ଏହା ହେଉଛି ଆମେ ଆଜି ଯାହା ପଢ଼ିବା, ମା ଯେଉଁ ପ୍ରଶ୍ନର ଉତ୍ତରଟିଏ ଦେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆମେ ଚାପ୍ଟରଟାକୁ ପଢ଼ିବା, ତାର ସାରାଂଶ ହେଉଛି ସେଇଆ। ଯେଉଁ କୋଶ୍ଚିନ୍ର ଆନ୍ସର୍ ମା ଦେଇଛନ୍ତି, ତାର ସାରାଂଶ ହେଉଛି ଏଇଆ। ତାକୁ ଆମେ ପଢ଼ିବା। ସିଏ କିନ୍ତୁ ଯଦି ସେତିକି ଥାନ୍ତା, ତାହେଲେ ଚାରି ଦୁଇ ଲାଇନ୍ ଭିତରେ କେମିତି କ'ଣ ସରିଯାଇଥାନ୍ତା? ତେଣୁ ଆମେ ଧୀରେ ଧୀରେ ଚେଷ୍ଟା କରିବା ପଢ଼ିବା ପାଇଁ। ପ୍ରାଣର ସମସ୍ୟା ଚାପ୍ଟର 22, 22ତମ ଦ୍ୱାବିଂଶ ପରିଚ୍ଛେଦକୁ ଆମେ ଯେତେବେଳେ ପଢ଼ିବାକୁ ଯାଉଛୁ, ସେଥିରେ ଗୋଟିଏ ଜିନିଷ ହେଉଛି, କହୁଛନ୍ତି କ'ଣ, ଈଶ୍ୱର ସର୍ବଭୂତରେ।
ସର୍ବଭୂତର ହୃଦୟ ଦେଶରେ ଅଧିଷ୍ଠିତ ହୋଇ ରହିଛନ୍ତି। ଈଶ୍ୱର ସର୍ବଭୂତର ହୃଦୟ ଦେଶରେ ଅଧିଷ୍ଠିତ ହୋଇ ରହିଛନ୍ତି। ଆପଣାର ମାୟା ଦ୍ୱାରା ସେ ଯୁଗାରୂଢ଼ ପଞ୍ଚ ସର୍ବଭୂତକୁ ଆବର୍ତ୍ତିତ କରି ନେଉଛନ୍ତି। ତାପରେ ଆମେ ଆଲୋଚନା କରିବା। ଆଲୋଚନାର ବିଷୟବସ୍ତୁ ହେଉଛି ପ୍ରାଣର ସମସ୍ୟା। ଏଇ ଯେଉଁ ପ୍ରାଣର ସମସ୍ୟା ବୋଲିକିରି ଆମେ ଯାହାକୁ କହୁଛନ୍ତି, ଯାହା ଆଲୋଚନା କରୁଛନ୍ତି, ସେ ହେଉଛି କ'ଣ? The problem of life, problem of life, ପ୍ରାଣର ସମସ୍ୟା। ତାକୁ ପ୍ରଥମେ ଶ୍ରୀ ଅରବିନ୍ଦ ଫାଷ୍ଟ ଲାଇନରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ପ୍ରାଣ କ'ଣ। କହୁଛନ୍ତି କ'ଣ? କେତେକ ବିଶ୍ୱ ବ୍ୟବସ୍ଥାଗତ ପରିବେଶର ଆବଶ୍ୟକତା ଦ୍ୱାରା ଆତ୍ମପ୍ରେରିତ ହୋଇ ଏକ ଚିତ୍ ଶକ୍ତିର ପ୍ରକାଶକୁ ହିଁ ଆମେ ପ୍ରାଣ ବୋଲି ଜାଣିଛୁ। ବଡ଼ ଚମତ୍କାର ଡେଫିନେସନ୍। କେତେକ ବିଶ୍ୱ ବ୍ୟବସ୍ଥାଗତ ପରିବେଶର ଆବଶ୍ୟକତା ଦ୍ୱାରା ଆତ୍ମପ୍ରେରିତ ହୋଇ ଚିତ୍ ଶକ୍ତିର ପ୍ରକାଶକୁ ଆମେ ପ୍ରାଣ ବୋଲି ଜାଣିଛୁ। ଏହି ଚିତ୍ ଶକ୍ତି, ଯେଉଁ ଚିତ୍ ଶକ୍ତି କଥା କହୁଛନ୍ତି, ସେ କ'ଣ? ସ୍ୱରୂପତଃ ଅନନ୍ତ, ସେକେଣ୍ଡରେ କହୁଛନ୍ତି ପରମ, ତୃତୀୟରେ କହୁଛନ୍ତି ବନ୍ଧନ ରହିତ। ତେଣୁ ଏଇ ହେଉଛନ୍ତି ସଚିଦାନନ୍ଦଙ୍କର ଚିତ୍ ଶକ୍ତି। ଅଜ୍ଞାନମୟ ମନର ମୂଳ ସୂତ୍ରଟାକୁ ଧରି ଅନନ୍ତ ସତ୍ତାଙ୍କର ଅଭିବ୍ୟକ୍ତି ଶକ୍ତି ହିଁ ସେ ବିଶ୍ୱଲୀଳାରେ ପ୍ରକଟ କରିବାରେ ଲାଗିଛି। ତେଣୁ ଏଇ ଅଜ୍ଞାନତା ଭିତରେ କିଛି ସମୟ ପୂର୍ବରୁ, 5 ମିନିଟ୍ ପୂର୍ବରୁ ଆପଣମାନଙ୍କ ଭିତରୁ କେତେ ଜଣ ଥିଲେ ସାବିତ୍ରୀ କ୍ଲାସ୍ରେ, କେମିତି କ'ଣ ପ୍ରଭୁ ଆସିକରି ପହଞ୍ଚିଛନ୍ତି, ଅଜ୍ଞାନତାକୁ ଧରି ନେଇଛନ୍ତି, ସେଇ ଅଜ୍ଞାନତା ଭିତରେ ସୋଲ୍ଟା ରିଲିଜ୍ ହେଇସାରିଲା ପରେ କେମିତି ଆଗକୁ ଯାଉଛନ୍ତି, କେମିତି କ'ଣ ଇଗଲ୍ସ ଫ୍ଲାଇଟ୍ରେ ଯାଉଛି, ସାଧନା କଲେ ଅଜ୍ଞାନତାର ଆପ୍ରେଣ୍ଟିସିପ୍ ଟୁ ଇଗ୍ନୋରାନ୍ସକୁ ଟପି ଯାଇ ସାରିଲା ପରେ କେମିତି କ'ଣ ଆଗକୁ ଇଗଲର ଫ୍ଲାଇଟ୍ ଧରୁଛି, କିଛି ସମୟ ପୂର୍ବରୁ ଆପଣମାନେ ଦେଖୁଥିଲେ, ହୁଏତ 5 ମିନିଟ୍ ପୂର୍ବରୁ ଆପଣମାନେ ସାବିତ୍ରୀ ପଢ଼ୁଥିଲେ। ଠିକ୍ ସେଇ କଥା କହୁଛନ୍ତି ସଚିଦାନନ୍ଦଙ୍କର ଶକ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମନ ଯଥାର୍ଥ ଶକ୍ତି ବୋଲିକରି ଯଥାର୍ଥ ସତ୍ୟ ବୋଲି ଭ୍ରମ କରୁଛି। ଗତ ଥର ମଧ୍ୟ ଆମେ ଆପଣଙ୍କ କ୍ଲାସ୍ରେ ଯେତେବେଳେ ମାଇଣ୍ଡ ଆଣ୍ଡ ସୁପର ମାଇଣ୍ଡ ପଢ଼ୁଥିଲୁ, ସେତେବେଳେ ମଧ୍ୟ ଆପଣ ସେଇ ଗୋଟିଏ ଜିନିଷ ଜାଣିଥିଲେ ଏବଂ ଶୁଣିଥିଲେ। ମନଟା ହେଉଛି କ'ଣ ନା ଅତିମାନସର ଗୌଣ ରୂପ। ଅତିମାନସ, ସୁପର ମାଇଣ୍ଡର ଗୌଣ ରୂପ ହେଉଛି ମନ। ମନ ଡାଇଭର୍ସନ୍ ହେଇ ହେଇ ହେଇ, ଡିଷ୍ଟୋର୍ସନ୍ ହେଇ, ପରଭର୍ସନ୍ ହେଇ ମନ ଲେବୁଲରେ ପହଞ୍ଚିଛି। ତେଣୁ ମନ ଭାବୁଛି ମୁଁ ଯାହା ଜାଣୁଛି ସତ୍ୟ, ମୋ ବ୍ୟତୀତ ଆଉ କିଛି ସତ୍ୟ ନାହିଁ। କିନ୍ତୁ ମନର ଧର୍ମ ହେଉଛି କ'ଣ ନା ଆପେକ୍ଷିକତା, ଅଧା ଦେଖୁଛି। A part is seen, we have taken it for the whole. ଆମେ କ'ଣ କରୁଛୁ ନା କ୍ଷଣ ଅଳ୍ପ ଟିକେ ଦେଖୁଛୁ, ଆମେ ତାକୁ ଭାବୁଛୁ ଆମେ ବୋଧେ ସବୁ ଯାକ ଜାଣିଛୁ। ତେଣୁ ମନ କ୍ଲେମ୍ କରୁଛି ମୁଁ ସବୁ ଯାକ ଜାଣିଛି। ତେଣୁ ମନ କ'ଣ କରୁଛି ନା ଏଇ ଯେଉଁ ବେସିଆଲ ନଲେଜ ଭିତରେ ରହୁଛି ଆଉ ଅହଙ୍କାର କରୁଛି ମୁଁ ସବୁ ଯାକ ଜାଣିଛି। କିନ୍ତୁ ଆତ୍ମଚୈତସତ୍ତାରେ ରହିଲେ ସେ କ'ଣ ହେବ ନା ଏଇ ଯେଉଁ ଇଗ୍ନୋରାନ୍ସରୁ ସେ କ'ଣ କରିବ ନା ହାଫ୍ ଲାଇଟ୍ରୁ ଫୁଲ୍ ଲାଇଟ୍କୁ, ଇଗ୍ନୋରାନ୍ସରୁ ପୂର୍ଣ୍ଣ ନଲେଜ ଭିତରକୁ ସେ ଆସିବା ଆରମ୍ଭ କରିବ। ତେଣୁ ମନକୁ କହୁଛନ୍ତି କ'ଣ, ଏଗୁଡ଼ିକ ହେଉଛି ସଚିଦାନନ୍ଦଙ୍କର ସ୍ୱାଭାବିକଟିକୁ ଖଣ୍ଡିତ କରିଦେଉଛି ବୋଲି ସେ ମନ ସବୁବେଳେ ଭାବୁଛି। ମାତ୍ର ମନରୂପୀ ଆବରଣର ପଛରେ ଯେଉଁ ଦିବ୍ୟ ବିଶ୍ୱ ଚେତନାଟି ପ୍ରଚ୍ଛନ୍ନ ହୋଇ ରହିଛି, ମନ ହେଉଛି ଗୋଟେ ଆବରଣର ପଛରେ, ଆପଣାର ଦୃଷ୍ଟିରେ ତାହା ଏଗୁଡ଼ିକ କେବଳ ଗୋଟିଏ ପ୍ରତିଭାସ ବୋଲି ଜାଣୁଛୁ, ଯାହାକୁ କି ପ୍ରତିଭାସ, ଯାହାକୁ କି ବହୁ ରୂପାୟିତ ପରମ ସତ୍ୟକୁ ବିକୃତ ରୂପରେ ଦେଖିବାର ପ୍ରକାଶ କରି ଲାଗୁଛି। ମନର କାମ ହେଉଛି ସେଇଆ, ଯାହା ଦେଖୁଛି ତାହା କହୁଛି, ଆଉ କ'ଣ ଅଛି? ତେଣୁ ତାର କିଛି ଅସୁବିଧା ନାହିଁ। ଆଉ ବାଡ଼ିଟାକୁ, ସିଧା ବାଡ଼ିଟାକୁ ପାଣି ଭିତରେ ପୁରେଇ ଦେଲା ବେଳକୁ ବଙ୍କା ଦେଖାହେଉଛି, ବଙ୍କା ବାଡ଼ିଟାକୁ ପାଣି ଭିତରେ ରଖିଲା ବେଳକୁ ସିଧା ଦେଖାହେଉଛି। ତେଣୁ ମନ କହୁଛି ଏଇଟା ହେଉଛି ବଙ୍କା, କିନ୍ତୁ ବାହାରକୁ ଆଣିଲା ବେଳକୁ ସିଧା। ସେତେବେଳେ ମନ କହୁଛି ଆରେ ମୁଁ ତ ସିଧା ବଡ଼ି ପୁରେଇଥିଲି, ବଙ୍କା କେମିତି ହେଇଗଲା? ସେ ଯାହା ଦେଖୁଛି ତାହାକୁ ସତ୍ୟ ହେଉଛି। ଆଉ ସବୁବେଳେ କନଫ୍ୟୁଜ୍, ସବୁବେଳେ ବ୍ରୋକନ୍, ତାକୁ ନେଇକରି ସେ ଯାଉଛି। ତାର ସେକେଣ୍ଡ ପାରାଗ୍ରାଫକୁ ଯେତେବେଳେ ଆପଣ ଆସିଲେ, ତାକୁ ବୁଝିବାକୁ ଚିନ୍ତା କଲେ, କ'ଣ କହୁଛନ୍ତି? ମନକୁ ସମାଧାନର ସନ୍ଧାନ କରିବାକୁ ହେବ। ଏବେ ମନ ଯେଉଁ ଅବସ୍ଥାରେ ଅଛି, ହୁଏତ ଅନ୍ୟମାନଙ୍କ ତୁଳନାରେ ଆପଣମାନେ, ଆମେମାନେ ହୁଏତ ବୋଲିକି ଲଗାଉଛି, ଆପଣମାନେ କ୍ଲେମ୍ କରିବେନି, କାରଣ କେତେ ବାଟ ପ୍ରୋଗ୍ରେସ୍ ହେଇଛି କେବଳ ଆପଣ ଜାଣିଛନ୍ତି, ମା ଜାଣିଛନ୍ତି, ଆପଣଙ୍କ ଚୈତସତ୍ତା ଜାଣିଛନ୍ତି, ନହେଲେ ଆଉ କେହି ଜାଣିନାହାନ୍ତି। ତେଣୁ କିନ୍ତୁ ତାକୁ କ'ଣ କରିବାକୁ ପଡ଼ିବ ନା ସମାଧାନର ସନ୍ଧାନ କରିବାକୁ ପଡ଼ିବ। କିନ୍ତୁ ମନ ଏକୁଟିଆ ତାହା କଦାପି କରିବା ପାଇଁ ସମର୍ଥ ହେବ ନାହିଁ। ମନକୁ ସମାଧାନଟାକୁ ଜୀବନରେ ରୂପ ଦେବାକୁ ପଡ଼ିବ। ଚେତନା ଏବଂ କର୍ମଭୂମି ଉପରେ ତାକୁ ସମାଧାନଟାକୁ ଫୁଟେଇବାକୁ ପଡ଼ିବ। ତେଣୁ କ'ଣ କରିବାକୁ ପଡ଼ିବ? ପରମ ଚୈତନ୍ୟ ହିଁ, ମନ ଚାହିଁପାରିଲେ ବି ଚେଷ୍ଟା କରିପାରିବ ନାହିଁ, ପରମ ଚୈତନ୍ୟ ହିଁ ପରମା ଶକ୍ତିର ରୂପାଧାରଣା କରି ଏହି ବିଶ୍ୱରେ ଯାବତୀୟ ଗତିସ୍ପନ୍ଦନ ଏବଂ ତଜ୍ଜନିତ ସମସ୍ୟା ଗୁଡ଼ିକର ସୃଷ୍ଟି କରିଛି ଏବଂ ପରମାଶକ୍ତିର ରୂପ ଧାରଣ କରି ସେହି ଚୈତନ୍ୟକୁ ହିଁ ଆପଣଙ୍କର ଭିଆଇଥିବା ସମସ୍ୟା ଗୁଡ଼ିକର ସମାଧାନ କରିବାକୁ ପଡ଼ିବ। ତେଣୁ ମନ କରିପାରିବ ନାହିଁ। ସେଇ ଚୈତନ୍ୟ, ସେଇ ସତ୍ୟ, ସେଇ ଶକ୍ତି ନ ଆସିଲା ପର୍ଯ୍ୟନ୍ତ ଆକୁରେଟ୍ ଏବଂ ଆକ୍ୟୁଟ୍ ସଲ୍ୟୁସନ୍ କେବେ ପାଇପାରିବେ ନାହିଁ।
ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଗକୁ ଟିକେ ଯାଉଛନ୍ତି। କ'ଣ କହୁଛନ୍ତି ଏଠି? ଗୋଟେ ହେଉଛି, ତାପରେ ମନ କହିଲା ପରେ ପ୍ରାଣ। ପ୍ରାଣ ଗୋଟିକ ପରେ ଗୋଟିଏ ତିନୋଟି ଆପଣ ରୂପ ଧାରଣ କରିଆସିଛି। ପ୍ରଥମ ରୂପଟି ହେଉଛି କ'ଣ? ଜଡ଼ଗତ ରୂପ। ପ୍ରାଣ, ଯେଉଁ ପ୍ରାଣର ସମସ୍ୟା ଆପଣ ପଢ଼ିବାକୁ ଯାଉଛନ୍ତି, ମନ ପରେ ଶ୍ରୀ ଅରବିନ୍ଦ କହୁଛନ୍ତି ପ୍ରାଣର ତିନୋଟି ରୂପ। ପ୍ରଥମ ରୂପ ହେଉଛି ଜଡ଼ଗତ ରୂପ। ଏହାର ସ୍ୱକୀୟ ବହିରଙ୍ଗ ପ୍ରକାଶ ପ୍ରକ୍ରିୟା ଏବଂ ପ୍ରକାଶିତ ସତ ରୂପ ମଧ୍ୟରେ ସେଠାରେ ଏକ ମଗ୍ନ ଚୈତନ୍ୟ ପ୍ରଚ୍ଛନ୍ନ ହୋଇକି ରହିଛି। ମଗ୍ନ ଚୈତନ୍ୟ ପ୍ରଚ୍ଛନ୍ନ ହୋଇକରି ରହିଛି, କାରଣ ସେହି କ୍ରିୟାରୁ ସ୍ୱୟଂ ଚେତନାଟି ଅନ୍ତର୍ହିତ ହୋଇ ରହିଛି, ରୂପ ଭିତରେ ଅଦୃଶ୍ୟ ହୋଇଯାଇଛି। ଏଇ ହେଉଛି ଜଡ଼ଗତ ରୂପ, ଅଦୃଶ୍ୟ ହୋଇକରି ରହିଛି। ସେକେଣ୍ଡ ପ୍ରାଣର ରୂପକୁ ବୁଝିବାକୁ ଯାଉଛନ୍ତି, ତାହା ହେଉଛି ପ୍ରାଣଭୂମି। ପ୍ରାଣ ବାହାରକୁ ଆସିବାକୁ ଚାହୁଁଥିବା ଏକ ଅର୍ଦ୍ଧ ପ୍ରକାଶିତ ଚେତନା। ଏପର୍ଯ୍ୟନ୍ତ ଯାହା ଯେତେ ବାଟ ଯାଇଛି, ଅର୍ଦ୍ଧ ପ୍ରକାଶିତ ଚେତନା, ଯିଏକି ବାହାରକୁ ଆସିବାକୁ ଚାହୁଁଛି। ସେଠାରେ ପ୍ରାଣଶକ୍ତି ତଥା ପ୍ରାଣ ରୂପର ସୃଷ୍ଟି କ୍ରିୟା ଏବଂ କହୁଛନ୍ତି କ୍ଷୟ ପ୍ରକ୍ରିୟା ଏଇଠି ଉନ୍ମେଷ ଲାଭ କରୁଛି। ତେଣୁ ଇଏ ହେଉଛି ଦ୍ୱିତୀୟ କଥା କହିଲେ। ତାପରେ କହୁଛନ୍ତି ତୃତୀୟ, ପ୍ରାଣଗତ ଆକର୍ଷଣ, ତୃପ୍ତି ସାଧନ, ବିକର୍ଷଣ। ତିନିଟା କଥା କହିଲେ। ପ୍ରାଣଗତ ଆକର୍ଷଣ, ତୃପ୍ତି ସାଧନ ଏବଂ ବିକର୍ଷଣ ରୂପେ ଏଥିରେ ଶକ୍ତିର କମ୍ପନ ସଞ୍ଚାର ହୋଇଛି ସତ୍ୟ, ମାତ୍ର ଆପଣାର ଅସ୍ତିତ୍ୱ ତଥା ପରିବେଶ ସମ୍ବନ୍ଧରେ ପ୍ରଥମ ଅବସ୍ଥାରେ ଆଦୌ ପରିସ୍ଫୁଟ ହୋଇନାହିଁ। ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇକରି ରହିଛି, ଅପୂର୍ଣ୍ଣ ଭାବରେ ପରିସ୍ଫୁଟ ହେଇଛି, ଏପର୍ଯ୍ୟନ୍ତ ତାର ପରିସ୍ଫୁରଣ ହେଇନି କିମ୍ବା ସେ ସ୍ୱୟଂ ସମ୍ପୂର୍ଣ୍ଣ ଲାଭ କରିନାହିଁ। ତାପରେ ତୃତୀୟଟି କଥା କହୁଛନ୍ତି, ଯଦି ପ୍ରାଣର ରୂପ କଥା କହୁଛନ୍ତି, ମନୋମୟ ରୂପ। ପ୍ରଥମରେ କହିଲେ କ'ଣ ନା ଜଡ଼ ରୂପ, ଦ୍ୱିତୀୟରେ କଥା କହିଲେ ପ୍ରାଣଭୂମି, ତୃତୀୟରେ ଆସିକରି ତାର ରୂପକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ମନୋମୟ ରୂପ। ଏହି ସୋପାନରେ ଏକ ଚେତନାମୟ ପ୍ରକାଶ ଜୀବନର ବସ୍ତୁ ସତ୍ୟ ଏବଂ ଘଟଣା ଗୁଡ଼ିକୁ ମାନସିକ ବୋଧ ରୂପେ ପ୍ରକାଶ କରୁଛି। ତେଣୁ ସବୁଥିରୁ କ'ଣ ଆସୁଛି ନା ଯାହା କହୁଛନ୍ତି ଦେଖି ସାରିଲା ପରେ ବାହ୍ୟ ଜଗତର କ୍ରିୟା। ଆମେ ବାହ୍ୟ ଜଗତରେ ଯେତିକି ଦେଖୁଛୁ ଦୁଇଟା, ଗୋଟେ ହେଉଛି ବାହ୍ୟ ଜଗତ, ଗୋଟେ ହେଉଛି ଭିତରେ। ବାହ୍ୟ ଜଗତର ଅଭିଘାତରୁ ଇନ୍ଦ୍ରିୟ ବୋଧ ଜନ୍ମ ହେଉଛି, ସେଥିରୁ ଭାବନାର ଜନ୍ମ ହେଉଛି। ଭାବନା ରୂପୀ ଏହି ନୂତନ ଚେତନା ଜୀବନ ସତ୍ୟରେ ପରିଣତ ହେବା ପାଇଁ ଚେଷ୍ଟା କରୁଛି। ତେଣୁ ଇଏ ହେଉଛି ବାହ୍ୟ କଥା। ବାହ୍ୟ ପରେ କ'ଣ ଆସୁଛି ନା ସେପଟରେ ଅନ୍ତର୍ଗତ ଅବସ୍ଥା ଅଛି। ଅନ୍ତର୍ଗତ ଭାବରେ କ'ଣ ହେଉଛି ନା ଅନ୍ତର୍ଗତ ଅସ୍ତିତ୍ୱରେ ଏହା କେତେ ପ୍ରକାର ପରିମାର୍ଜନା ଆଣୁଛି। ସେହି ଅନୁସାରେ ବହିର୍ଗତ ଅସ୍ତିତ୍ୱକୁ ବି ପରିମାର୍ଜିତ କରିବାକୁ ଉଦ୍ୟମ କରୁଛି, କାରଣ ବାହାରକୁ ଯାଇପାରିବେ ନା। ଦୁଇଟା ଜିନିଷ ଆପଣ ସାଧନାରେ ଦେଖନ୍ତି ନର୍ମାଲି, ଯଦି ଆପଣ ଶ୍ରୀ ଅରବିନ୍ଦଙ୍କ ଯୋଗକୁ ଯଦି ପ୍ରପରଲି ପଢ଼ିଥିବେ, ମୁଁ ଜାଣିନି ଆପଣମାନେ ପଢ଼ୁଥିବେ, କିନ୍ତୁ ଯଦି ବାହାରେ ଥିବେ ତାହେଲେ ପଢ଼ିପାରିବେନି। ଦୁଇଟା କଥା କହିଲେ, ଗୋଟାଏ ହେଉଛି from inside outward is the rule. ଯେତେବେଳେ ଆପଣ ସାଧନା କରି ଆସିବେ, ସେତେବେଳେ କ'ଣ କରିବେ ନା ଭିତରେ ଗୋଟେ ହେଉଛି ଏକ୍ସଟର୍ନାଲ ମାଇଣ୍ଡ ଭାଇଟାଲ ଫିଜିକାଲ, ଆଉ ଗୋଟେ ହେଉଛି ଇଣ୍ଟରନାଲ ମାଇଣ୍ଡ ଭାଇଟାଲ ଫିଜିକାଲ। ତେଣୁ ଯେତେବେଳେ ଭିତରୁ ବାହାରକୁ ଆସିବାଟା ହେଉଛି ରୁଲ୍। ଆଗେ ହେଉଛି ଏକ୍ସଟର୍ନାଲ ମାଇଣ୍ଡ ଭାଇଟାଲ ଫିଜିକାଲ, ତାପରେ ଯେତେବେଳେ sublime internal vital inner mind inner vital inner physical, ତାର ଆଉ ଟିକେ ଭିତରକୁ ଯେତେବେଳେ ଆପଣ ଯିବା ଆରମ୍ଭ କରିବେ, ସେତେବେଳେ ଇନମୋଷ୍ଟ ସେଲ୍ଫ ହେଉଛି ଚୈତ୍ୟ ସତ୍ତା। ତେଣୁ ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇବାକୁ ଚାହିଁଲେ ଏବଂ ତାହା ସତ୍ୟ ମଧ୍ୟ ଆପଣଙ୍କୁ ଦେଖେଇବାକୁ ଚାହିଁଲେ। କ'ଣ ଲେଖିଲେ? କହିଲେ, "From inside outward is the rule." ତେଣୁ ତାକୁ କ'ଣ କରିବେ? ଯେତେବେଳେ ଆପଣ ସାଧନା କରିବେ, ଭିତରୁ ବାହାରକୁ ଆସିବା ଆରମ୍ଭ କରିବେ। କିନ୍ତୁ ଯେତେବେଳେ ସଫା କରିବା କଥା ପଡ଼ୁଛି, ସେତେବେଳେ ବାହାରୁ ଭିତରକୁ ସଫା କରି ଚାଲିଯିବେ। ଯାହା ହଉ, ତାର ତୃତୀୟ ପାରାଗ୍ରାଫକୁ ଯେତେବେଳେ ଆସିବା, ସେତେବେଳେ ଶ୍ରୀ ଅରବିନ୍ଦ ପ୍ରଥମ କଥା କହୁଛନ୍ତି, ମନୁଷ୍ୟ ଜୀବନରେ କ'ଣ ହେଉଛି, ଯେଉଁ ବାଧା କଥା କହୁଛନ୍ତି, ତିନି ପ୍ରକାର ବାଧା କଥା କହୁଛନ୍ତି, ବିଭିନ୍ନ ପ୍ରକାର ବାଧା କଥା କହୁଛନ୍ତି। ମନୁଷ୍ୟ ଏହି ଜଗତର ମନୋମୟ ସ୍ତରରେ ଏକ ଜୀବ ରୂପେ ବିଚରଣ କରୁଛି। ଏଇ ଯେଉଁ ଜଗତରେ ରହୁଛି, ମନୋମୟ ଜୀବ ରୂପେ ବିଚରଣ କରୁଛି। ତାହାର ମନଶ୍ଚେତନା ମନଶକ୍ତି ରୂପେ କାର୍ଯ୍ୟ କରୁଛି। ତାପରେ କହୁଛନ୍ତି, ତାହା କ'ଣ ହେଉଛି, କେତେକାଂଶରେ ବିଶ୍ୱଶକ୍ତି ବା ବିଶ୍ୱଗତ ପ୍ରାଣର ପରିଚୟ ପାଉଛି ଏବଂ ଆପଣଙ୍କର ତାହାରି ଅଂଶ ବୋଲି ଜାଣୁଛି। ସବୁବେଳେ ନୁହେଁ, କିଛି ପରିମାଣରେ। ମଣିଷ ପ୍ରଥମେ ନିଜ ଭିତରେ କନଫାଇଣ୍ଡ, ମନ ନିଜ ଭିତରେ କନଫାଇଣ୍ଡ। ତାପରେ ସେଠୁ କ'ଣ କରୁଛି? ୟୁନିଭର୍ସ ଆଡ଼କୁ ଯାଉଛି ଏବଂ ଜାଣୁଛି ମୁଁ ତାର ଗୋଟେ ପାର୍ଟ। ଆପଣାକୁ ବିଶ୍ୱବ୍ୟାପ୍ତ ସତ୍ୟ ବୋଲି ଜାଣିନଥିବାରୁ ସେ ଜାଣୁନି। ଦୁଇଟା ସରିଗଲା ପରେ ବ୍ୟକ୍ତିଗତ, ବିଶ୍ୱଗତ, ତାପରେ ବିଶ୍ୱାତୀତ। ଯେତେବେଳେ ସେ ଜାଣିପାରୁନି, ବିଶ୍ୱାତୀତ ସତ୍ତା ବୋଲି ଜାଣିନଥିବାରୁ କ'ଣ ହେଉଛି ନା ସତ୍ତାର ସମଗ୍ରତା ବିଷୟରେ ତାର କୌଣସି ଜ୍ଞାନ ବି ନାହିଁ। ସେଥିପାଇଁ ସେ କ'ଣ କରୁଛି ନା ଆପଣଙ୍କ ଜୀବନକୁ ସାର୍ଥକ ରୂପେ ପରିଚାଳିତ କରିପାରୁନାହିଁ। କାରଣ ସେ ଯାହା ଜାଣିଛି, ତାର ଯେଉଁ ଜ୍ଞାନ ଅଛି, ସିଏ ହେଉଛି ସୀମିତ। ବହୁ କଷ୍ଟରେ ମୂଳରୁ ଅନ୍ୟମାନେ ସାଧାରଣ ଭାବରେ ଜାଣିନାହାନ୍ତି। ସେକେଣ୍ଡ କାଟାଗୋରୀର ଲୋକ କେବଳ ବ୍ୟକ୍ତିଗତ ଚେତନା ଭିତରେ ସୀମିତ। ତୃତୀୟ କାଟାଗୋରୀର ଲୋକ ବ୍ୟକ୍ତିଗତକୁ ଛାଡ଼ିକିରି ସେମାନେ ବିଶ୍ୱଗତକୁ ଯାଇଛନ୍ତି, କିନ୍ତୁ ତାକୁ ଛାଡ଼ି ସାରିଲା ପରେ ଆଉ ଗୋଟେ ସତ୍ୟ ଅଛି, ସେମାନେ କେବେ କଳ୍ପନା କରିନାହାନ୍ତି କିମ୍ବା ତା ଭିତରକୁ ଯିବାର ପ୍ରୟାସ କରିନାହାନ୍ତି। ତେଣୁ ଶ୍ରୀ ଅରବିନ୍ଦ ଆଗକୁ ଯାଇକିରି ଗୋଟେ କହୁଛନ୍ତି, ମଣିଷ ଆଉ ପଶୁ ଭିତରେ ଗୋଟେ କମ୍ପାରିଜନ୍ କରୁଛନ୍ତି। ପଶୁର ମନ ଏବଂ ପରି ମନୁଷ୍ୟର ମନକୁ ଆମେ ଆତ୍ମଚେତନାର କେବଳ ଏକ କ୍ଷୁଦ୍ର ଝଲକ ବୋଲି କହିପାରିବା ନାହିଁ। କାହିଁକି ନା ଆପଣ କହିବେ, ସାଙ୍ଗେ ସାଙ୍ଗେ କହିଦେବେ, ମଣିଷ ହେଉଛି କ'ଣ? A connecting link between the demigod and the beast.
ପଶୁରୁ ତିଆରି ହେଇଛି, ଦେବତା ଆଡ଼କୁ ଯାଇଛି, ମଝିଆ ମଝି ବର୍ତ୍ତମାନ ଠିଆ ହେଇଛି। ତେଣୁ ପଶୁର ପଶୁତ୍ୱକୁ ନେଇ ଆସିଛି, ଏପର୍ଯ୍ୟନ୍ତ ଦେବତା ଆଡ଼କୁ ଯାଇପାରୁନି। ତେଣୁ ଏଇଭଳିଆ ଅବସ୍ଥା ଭିତରେ ଆପଣ କହିପାରିବେନି, କାହିଁକି ନା ଆହାର, ମୈଥୁନ, ନିଦ୍ରା, ଭୟ ସବୁ ସେ ପଶୁର ପାଖରେ ଥିଲା, ଆମ ପାଖରେ ଅଛି, ଆମେ ସେ ପ୍ରକୃତି ଛାଡ଼ି ପାରୁନୁ। କିନ୍ତୁ ଏମିତି ବୋଲି 100% କମ୍ପେୟାର କରିପାରିବେନି। କିଛି ଚେତନା ଅନେକ ଆଗକୁ ଯାଇଛି, ଏପର୍ଯ୍ୟନ୍ତ ତିଆରି ହେଇଥିବା ଚେତନା ମଧ୍ୟ ଅଧିକ ଭାବରେ ଆଗକୁ ଯାଇସାରିଲାଣି। ଯାହା ହଉ, ତାର ସାମାନ୍ୟ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କ'ଣ କରିବାକୁ ପଡ଼ିବ? ଆପଣା ଭିତରେ ଅବସ୍ଥିତ ରହିଥିବା ଦିବ୍ୟ ଆକାଂକ୍ଷା, ଦିବ୍ୟ ଆକାଂକ୍ଷା। ସବୁବେଳେ ଶ୍ରୀ ଅରବିନ୍ଦ କେତେ ଗୁଡ଼ିଏ ଶବ୍ଦ କହୁଛନ୍ତି, ତାକୁ ଭେରି ମାଇନ୍ୟୁଟଲି ଅବଜର୍ଭ କରିବେ ଏବଂ ତାକୁ ପଢ଼ିବାକୁ ଚେଷ୍ଟା କରିବେ। ଏଠି ଗୋଟେ କହୁଛନ୍ତି ଦିବ୍ୟ ଆକାଂକ୍ଷା, ଯେଉଁଟାକି ଆପଣଙ୍କ ଭିତରେ ଅଛି, ତାକୁ ତୃପ୍ତ କରିବା ମୋ ପାଇଁ ମଣିଷ ହୁଏତ ପରିପୂର୍ଣ୍ଣ କରି କରି ମଣିଷ ହୁଏତ ଆପଣଙ୍କୁ ପରିପୂର୍ଣ୍ଣ କରିବ। କିନ୍ତୁ ସମସ୍ୟାଟା ହେଉଛି କ'ଣ? ଏଇ ଯେଉଁ ସମସ୍ୟା ଭିତରେ ଆମେ ଯାଉଛନ୍ତି, ସେ ସମସ୍ୟା ଆପଣଙ୍କୁ ଆମକୁ ଏକ ବିଶ୍ୱ ସମସ୍ୟା ଭିତରେ ପକାଇ ଦେଉଛନ୍ତି। ଏଇ ଯେଉଁ ବିଶ୍ୱ ସମସ୍ୟାକୁ ଆମେ ଦେଖିବାକୁ ଚେଷ୍ଟା କରୁଛନ୍ତି।
Please announce yourself.
ମଣିଷ ବର୍ତ୍ତମାନ ଯେଉଁ ସମସ୍ୟା ଭିତରେ ଅଛି, ସେଇ ଯେଉଁ ସମସ୍ୟା ଭିତରୁ ଯେପର୍ଯ୍ୟନ୍ତ ବାହାରି ନ ଯାଇଛି, ଯେପର୍ଯ୍ୟନ୍ତ ତାର ଉପରକୁ ନ ଯାଇଛି, ଆମ ଭିତରେ ଗୋଟିଏ ଜିନିଷ ଅଛି, କ'ଣ ନା ଦିବ୍ୟ ଆକାଂକ୍ଷା। ତାକୁ ଆମକୁ ତୃପ୍ତ କରିବାକୁ ପଡ଼ିବ। ସେଇ ଦିବ୍ୟ ଆକାଂକ୍ଷାକୁ ମଣିଷ ତାକୁ ପରିପୂର୍ଣ୍ଣ କରିବ ଏବଂ ସିଏ ଆପଣା ଭିତରୁ ଏମିତି ଏକ ନୂତନ ଏବଂ ବୃହତ୍ତର ସତ୍ତାନକୁ ଜନ୍ମ ନେବ, ଯେଉଁ ଆକାଂକ୍ଷାର ତୃପ୍ତି କରିବାରେ ଅଧିକ ସମର୍ଥ ହୋଇପାରିବ। ସେଥିପାଇଁ ଆମ ଭିତରେ ଥିବା ଯେଉଁ ଦିବ୍ୟ ଆକାଂକ୍ଷାଟି ଅଛି, ତାକୁ ପରିପୂର୍ଣ୍ଣ କରିବାକୁ ପଡ଼ିବ, ପରିତୃପ୍ତ କରିବାକୁ ପଡ଼ିବ, ପୂର୍ଣ୍ଣ କରିବାକୁ ପଡ଼ିବ। ସେଥିପାଇଁ କ'ଣ କରିବାକୁ ପଡ଼ିବ? ହୁଏତ ମଣିଷ ସ୍ୱୟଂ ଏହି ଦିବ୍ୟ ମାନବ ସତ୍ତା ରୂପେ ରୂପାନ୍ତରିତ ହୋଇଯିବ କିମ୍ବା ଅତି ମାନସକୁ ବାଟ ଛାଡ଼ିଦେବ, ଯଦି ଏଇ ଜିନିଷ ପୂରଣ ହେଇଯାଏ। ଅଧିକାଂଶ ସମୟରେ ଆମେ ଯେତେବେଳେ ପଚାରୁଛୁ, ଆପଣ ଅବତାର ଜାଣିଛନ୍ତି ନା? ହଁ, ଅବତାରକୁ ଆଉ କିଏ ନ ଜାଣିଛି? ନା ଟିକେ ବୁଝେଇଦେଲ ନା, ମତ୍ସ୍ୟ ଅବତାର, କଚ୍ଛପ ଅବତାର ଗାଇଯିବେ। ଆଚ୍ଛା, ଆପଣଙ୍କ ହେଉଛି ଅବତାର, ଆପଣଙ୍କ ଭିତରେ ଅବତାର ଅଛି? ହେ, ଏତେ ବେକାରିଆ କଥା, କାହିଁକି ଏଗୁଡ଼ା ସବୁ କହିବେ? ଏଇ କଥା କହି ସାରିଲା ପରେ ମୁଁ ଯଦି ପ୍ରଶ୍ନ ପଚାରିବି, ଆପଣ ମୋ ଗାଲରେ ଗୋଟା ଚଟକଣା ପକାଇବେ। କାହିଁକି ନା ମୁଁ କାହିଁକି ଅବତାର ହେବି? ସେ ବରାହ, ବାମନ, ପରଶୁରାମ, ନରସିଂହ ସେମାନେ ଅବତାର ନା ଆଉ କୃଷ୍ଣ ରାମ ଥିଲେ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, "The inner divinity is the eternal avatar in man." ଅବତାର ତତ୍ତ୍ୱ ଆପଣଙ୍କ ଭିତରେ ଶୋଇଛି। ଇନର ଡିଭିନିଟି କ'ଣ ହେଉଛି ନା ଇଟର୍ନାଲ ଅବତାର ଇନ୍ ମ୍ୟାନ୍। ମତ୍ସ୍ୟ ଅବତାର, ଅବତାରକୁ ଭୁଲି ଯାଇଛନ୍ତି ଆପଣ। ବାଳି ମାନେ ଆପଣ ଯେତେବେଳେ ବଳରାମକୁ ଭୁଲି ଯାଇଛନ୍ତି, ଆପଣ ବୁଦ୍ଧଦେବଙ୍କୁ ଭୁଲି ଯାଇଛନ୍ତି, କିନ୍ତୁ ସିଏ କ'ଣ କରିଛି ନା ଆପଣଙ୍କ ପାଖରେ, ଆପଣଙ୍କ ଭିତରେ ରହିଛି, ଶୋଇକିରି ରହିଛି। ତାକୁ ଟିକେ ଖୋଜନ୍ତୁ। ଇଟର୍ନାଲ, ଆଗରୁ ଥିଲା, ଆଜି ଅଛି, ଆଗକୁ ରହିବ। ତେଣୁ ଶ୍ରୀ ଅରବିନ୍ଦ ଏଠି ବୁଝେଇବାକୁ ଚାହୁଁଛନ୍ତି ଯେ ଅତି ମାନସ କ'ଣ କରିବ? ଦିବ୍ୟ ମାନବ ସତ୍ତା ସହିତ ରୂପେ ରୂପାନ୍ତରିତ ହୋଇଯିବ, ନହେଲେ ଅତି ମାନସକୁ ବାଟ ଛାଡ଼ିବ। ଯଦି ଗୋଟିଏ କଣ୍ଡିସନ ହେଉଛି କ'ଣ ନା ଆପଣଙ୍କ ଭିତରେ ଯେଉଁ ଦିବ୍ୟ ଅଗ୍ନିଶିଖା, ଜ୍ଞାନ ଶିଖା ଅଛି, ଆପଣଙ୍କ ଭିତରେ ଯେଉଁ ଦିବ୍ୟ ଆକାଂକ୍ଷା ଅଛି, ଯଦି ସେ ତୃପ୍ତ ହେବ। କିନ୍ତୁ ଆମେ ସେଇ ଜିନିଷଟାକୁ ଛାଡ଼ିକିରି ସବୁବେଳେ ବାହାରେ ରହିଛୁ, ଭାଷଣବାଜି ଭିତରେ ରହୁଛୁ, ପଢ଼ା ଭିତରେ ରହୁଛୁ, ରହୁଛୁ, କିନ୍ତୁ ଭିତରେ ଯାହା କରିବାକୁ କହୁଛୁ କରୁନାହୁଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଆଗକୁ ଟିକେ ଯାଉଛନ୍ତି। ଷ୍ଟେପ୍ସ କ'ଣ କରିବାକୁ ପଡ଼ିବ, ତାର ଯିବା ପାଇଁ ଆମକୁ ଉପାୟ କ'ଣ, ଗୋଟାଏ ପରେ ଯେଉଁ ଷ୍ଟେପ୍ ଗୁଡ଼ାକ କ'ଣ, ଶ୍ରୀ ଅରବିନ୍ଦ ତାକୁ ବୁଝେଇବାକୁ ଚେଷ୍ଟା କରୁଛନ୍ତି। ମନୁଷ୍ୟର ମନଶ୍ଚେତନା ଏପର୍ଯ୍ୟନ୍ତ ଜଡ଼ ସ୍ତରର ଅନ୍ଧାର ଭିତରକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇପାରି ନାହିଁ। ମନ ଚେତନା ଜଡ଼ରୁ ମୁକ୍ତି ପାଇପାରିନାହିଁ ସେଇଭଳିଆ, ଏବଂ ପୂର୍ଣ୍ଣ ପ୍ରଭାସର ଚୈତନ୍ୟ ରୂପେ ଏପର୍ଯ୍ୟନ୍ତ ପ୍ରତିଷ୍ଠିତ ହୋଇପାରିନାହିଁ। ମଣିଷର ମନ ଏପର୍ଯ୍ୟନ୍ତ ବନ୍ଦୀ। ସେକେଣ୍ଡରେ କହୁଛନ୍ତି, ମନ ପରେ କ'ଣ ହେଇଛି ବା ତେଣୁ କ'ଣ ହେଉଛନ୍ତି, ଏଇ ଉନ୍ମୀଳନର ମହାପର୍ବ ଭିତରେ ସୋପାନ ପରେ ସୋପାନ ଅତିକ୍ରମ କରି ଅଗ୍ରସର କରିବାରେ ଲାଗିଛି, ତାର ବନ୍ଦ ହେଇନାହିଁ। ବର୍ତ୍ତମାନ ଯେଉଁ ବିନ୍ଦୁରେ ଆସିକରି ପହଞ୍ଚିଛି, କ୍ରମ ବିକାଶର ଧାରାଟି ଠିକ୍ ସେହି ପର୍ଯ୍ୟନ୍ତ କଦାପି ଅଟକିବ ନାହିଁ। ଆପଣ କହିବେ, ମୁଁ ବହୁତ ଜାଣିଛି, ଏତିକି ଜାଣିଛି, ମୋ ଭଳିଆ କେହି ଜାଣିନାହାନ୍ତି। ଏଟା ମାନେ ଭୁଲ, it is a completely foolish. କାରଣ ଆପଣଙ୍କୁ ଯିବାକୁ ପଡ଼ିବ, ନିରବଚ୍ଛିନ୍ନ ଭାବରେ ଯିବାକୁ ପଡ଼ିବ। ଯେଉଁଠି ଆପଣ ହୁଏ ଆସି ପହଞ୍ଚିଛନ୍ତି, ହୁଏତ ଆପଣଙ୍କ ଚାରିପଟରେ ରହୁଥିବା ବା ଏପର୍ଯ୍ୟନ୍ତ ପ୍ରୋଗ୍ରେସ୍ କରିଥିବା ସାଧକମାନଙ୍କ ଠାରୁ ଆପଣ ଉର୍ଦ୍ଧ୍ୱରେ ଅଛନ୍ତି, କିନ୍ତୁ ତାହା କେବେ ଶେଷ ନୁହେଁ କିମ୍ବା ଇଭଲ୍ୟୁସନର ଗତି କେବେ ଏଇଠି ବନ୍ଦ ହେବ ନାହିଁ। ଆପଣଙ୍କୁ ଆଗକୁ ଯିବାକୁ ପଡ଼ିବ। ଚରୈବେତି ଚରୈବେତି ଆଗକୁ ଚାଲ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଆଗକୁ ଆପଣଙ୍କୁ ଯିବାକୁ ପଡ଼ିବ। ତେଣୁ ସେତିକି ବେଳେ ଆପଣଙ୍କୁ ଶ୍ରୀ ଅରବିନ୍ଦ କହୁଛନ୍ତି ଯେ କ'ଣ ହେଉଛି ନା ଏପର୍ଯ୍ୟନ୍ତ ଏଇ ଯେଉଁ ମନୋମୟ ଆରୋହଣ ଯାତ୍ରା ଚାଲିଥିବ। କାରଣ ତିନିଟା କଥା ଶ୍ରୀ ଅରବିନ୍ଦ କହିଲେ। ପ୍ରଥମେ ହେଉଛି ଶକ୍ତି ଆଲୋକର ଏହି ଭୂମିରେ ଆମେ କ'ଣ କରୁଛୁ ନା ଏଇ ଦୁଇଟିର ମଧ୍ୟ ଦେଇ ପରମ ସତ୍ତା ଆପଣଙ୍କୁ ପ୍ରକାଶିତ କରନ୍ତି। କାରଣ ଚୈତନ୍ୟ ଏବଂ ଶକ୍ତି ସତ୍ତାର ସ୍ୱଭାବ ସତ୍ୟ। ଚୈତନ୍ୟ ଏବଂ ଶକ୍ତି, କନସିୟସନେସ୍ ଆଣ୍ଡ ଫୋର୍ସ, ଇଏ ହେଉଛି ସତ୍ତାର ସ୍ୱଭାବ ସତ୍ୟ। ତାପରେ ପୁନର୍ବାର କହୁଛନ୍ତି, ତୃତୀୟ ଭୂମି ଯେଉଁ ତୃତୀୟ ଭୂମି, ତାହାର ଦୁଇଟିରେ ଏଇ ଯେଉଁ ଦୁଇଟା ସତ୍ୟ, ଚୈତନ୍ୟ ଶକ୍ତି ଯେଉଁ ତତ୍ତ୍ୱ ଅଛନ୍ତି, ତାହା ମିଳିତ ହୋଇ ପରସ୍ପର ଏକଲୀନ ହୋଇଯାଆନ୍ତି ଏବଂ ପରିପୂର୍ଣ୍ଣତା ଲାଭ କରନ୍ତି। ଏଇ ଭୂମିଟି ହେଉଛି ତାହାରି ନିତ୍ୟ ତୃପ୍ତ ଆନନ୍ଦ ରୂପ ବୋଲିକିରି କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଯାଉଛନ୍ତି, ତାହେଲେ କ'ଣ ହେବ? ଶ୍ରୀ ଅରବିନ୍ଦ ସଚ୍ଚିଦାନନ୍ଦକୁ କୋଟ୍ କରୁଛନ୍ତି, ସଚ୍ଚିଦାନନ୍ଦ ତତ୍ତ୍ୱକୁ କିଛିଟା କୋଟ୍ କରୁଛନ୍ତି। କହୁଛନ୍ତି କ'ଣ କହିଲେ? କହୁଛନ୍ତି, ସର୍ବସାମାନ୍ୟ ଶକ୍ତିମତ୍ତା ଏବଂ ସର୍ବସାମାନ୍ୟ ଆନନ୍ଦର ଉପଲବ୍ଧି ଭୂମି ଉପରେ ଆମେ ଯେତେବେଳେ ବସ୍ତୁ ରୂପେ ଆପଣାକୁ ପରିପ୍ରାପ୍ତ କରି ରଖିଥିବା, ସେହି ବିଶ୍ୱାତୀତ ଅନିର୍ବାଚ୍ୟ ଏବଂ ଇପ୍ସିତକୁ ପ୍ରକାଶ କରିବା ପାଇଁ ସମର୍ଥ ହେବା। ସଚ୍ଚିଦାନନ୍ଦ ସେଇଥି ସକାଶେ। ଆମ ଶକ୍ତି ମନ ଶକ୍ତିରେ ଏସବୁ ଜିନିଷ ସଚ୍ଚିଦାନନ୍ଦକୁ ବୁଝି ହେବ ନାହିଁ। ବ୍ୟକ୍ତି ଜୀବନ ଏବଂ ବିଶ୍ୱଗତ ଜୀବନକୁ ଏକ ପରମ ଏକତ୍ୱ ସୂତ୍ରରେ ବାନ୍ଧିକରି ଏକତ୍ର ଗ୍ରଥିତ କରି ରଖିବାରେ ସିଏ ସଚ୍ଚିଦାନନ୍ଦ ଲାଗିଛନ୍ତି। ଦୁଇଟା ଯାକକୁ କନେକ୍ଟ କରିକି ରଖିଛନ୍ତି, ସେଇ କଥା କହୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି, ପ୍ରାଣର ଉପାଦାନ ହେଉଛି ଚୈତନ୍ୟ। ବଡ଼ ଚମତ୍କାର କଥା ଶ୍ରୀ ଅରବିନ୍ଦକୁ। ସେଇଥିପାଇଁ ସେ ଆପଣମାନଙ୍କୁ ବାରମ୍ବାର କୁହାଯାଏ, ଥରେ ନୁହେଁ, ଦୁଇଥର ନୁହେଁ, ବାରମ୍ବାର ସେଇ ଜିନିଷ ଆପଣଙ୍କୁ କୁହାଯାଏ, ରିଡ୍ ଶ୍ରୀ ଅରବିନ୍ଦ ଅରିଜିନାଲ ଲିଟରେଚର। ଯେତେବେଳେ ପଢ଼ିବା ଆରମ୍ଭ କରିବେ, ତା ଭିତରକୁ ପ୍ରବେଶ କରିବେ। କ'ଣ କହୁଛନ୍ତି? ପ୍ରାଣର ଉପାଦାନ ହେଉଛି ଚୈତନ୍ୟ। ତେଣୁ କ'ଣ ହେବ? ଯାବତୀୟ କ୍ଷେତ୍ରରେ ଏହି ଚୈତନ୍ୟ ହିଁ ଯେଭଳି ଭାବରେ ଅବସ୍ଥିତ ରହିଥିବ, ପ୍ରାଣର ପ୍ରକାଶ ଧର୍ମ ମୂଳତଃ ତାରି ଉପରେ ହିଁ ନିର୍ଭର କରିବା ଆରମ୍ଭ କରିବ। ତେଣୁ ଯେତେବେଳେ ଆମେ ଆଗକୁ ଯାଉଛୁ, ସେତେବେଳେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, ବଡ଼ ଚମତ୍କାର ଭାବରେ କହୁଛନ୍ତି, ଯେଉଁଠାରେ ଚୈତନ୍ୟ ଅନନ୍ତ ଏବଂ ଅଖଣ୍ଡ ରୂପରେ ବିଦ୍ୟମାନ ହେଇଥିବ, ଯେଉଁଠାରେ ଚୈତନ୍ୟ ଅନନ୍ତ ଏବଂ ଅଖଣ୍ଡ ରୂପରେ ବିଦ୍ୟମାନ ହେଇଥିବ, ଆପଣଙ୍କର କ୍ରିୟା ରୂପ ଗୁଡ଼ିକୁ ଆବରି ଧରି ସେଗୁଡ଼ିକ ପ୍ରେରିତ, ସଂଗଠିତ, ନିୟୋଜିତ କରିବାରେ ଲାଗିଥିଲେ ମଧ୍ୟ ତଥାପି କ୍ରିୟାତୀତ ଏବଂ ରୂପାତୀତ ହୋଇକି, ରୂପର ଅତୀତ ହୋଇକରି ରହିଥିବ। ଅର୍ଥାତ୍ ସଚ୍ଚିଦାନନ୍ଦଙ୍କର ଚେତନା ସଦୃଶ ବିଦ୍ୟମାନ ହେଇକି ରହିଥିବ, ଅନରିଚେବୁଲ୍ ହେଇକରି ରହିଥିବ। ସେଠାରେ ଶକ୍ତି ମଧ୍ୟ ଆପଣା ପରିସରରେ ଅନନ୍ତ ହୋଇ ରହିଥିବେ, ଆପଣଙ୍କର ଯାବତୀୟ କ୍ରିୟାରେ ଏକ ହୋଇକରି ରହିଥିବେ, ଆପଣାର ସାମର୍ଥ୍ୟ ତଥା ଆତ୍ମଜ୍ଞାନର ଅତୀତ ହୋଇ ରହିଥିବ। ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ନିମଗ୍ନ ଏବଂ ଚୈତନ୍ୟ ସେତେବେଳେ ନିମଗ୍ନ, ଆତ୍ମବିସ୍ମୃତ ହୋଇ ରହିଥିବ, ସତେ ଅବା ଆତ୍ମଜ୍ଞାନ ଶୂନ୍ୟ ହୋଇକରି କେବଳ ଆପଣା ଶକ୍ତିର ସ୍ରୋତରେ ଭାସି ଭାସି ଚାଲିଥିବ। ଏଇଭଳି ହେଉଛି ଜିନିଷ ଆମେ ଯାହାକୁ ଅନୁଭବ କରିବାକୁ ଚାହୁଁଛୁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ଚୈତନ୍ୟମୟ ପରମ ପୁରୁଷଙ୍କର ଇଚ୍ଛା ଦ୍ୱାରା ହିଁ ପରିଚାଳିତ, କୌଣସି ବ୍ୟତିକ୍ରମ ନ ଘଟାଇ ତାଙ୍କରି ଦ୍ୱାରା ନିର୍ଦ୍ଧାରିତ ଋତ ଏବଂ ସତ୍ୟର ବିଧାନଟି ଅନୁସରଣ କରି ଚାଲିଥିବ। ଏ ପ୍ରକ୍ରିୟା ଚାଲିଛି। ତାକୁ ଟିକିଏ ଆଗକୁ ଯାଇକରି ଶ୍ରୀ ଅରବିନ୍ଦ ବୁଝେଇବାକୁ ଚାହିଁଲେ, ଏଇ ଯେଉଁ ମନଭୂମିରେ କ'ଣ ଅଛି? ବିଭକ୍ତ, ବିରୋଧୀ ତଥା ପରସ୍ପର ବିମୁଖ ଥିବା କେତେ ଗୁଡ଼ିଏ ଧାରଣା ଏବଂ ଭାବନା। ଯେତେବେଳେ ପର୍ଯ୍ୟନ୍ତ ମନ ଭିତରେ ଥିବେ, ମନଭୂମି ଭିତରେ ଥିବେ, ମାନସିକ ଧାରା ଭିତରେ ଥିବେ, ଏଇ ଜିନିଷ ଆପଣ ସବୁବେଳେ ଦେଖୁଥିବେ। ବିଭକ୍ତି, ବିରୋଧୀ ତଥା ପରସ୍ପର ବିମୁଖ କେତେ ଗୁଡ଼ିଏ ସାଧାରଣ ଭାବନା ଏବଂ ଧାରଣା। ସେତେବେଳେ କେତେବେଳେ ମିଶ୍ରଣ, ସଂଘାତ, ସଂଘର୍ଷ ଏବଂ ଅନିଶ୍ଚିତ ସମାହାର, ଏଇସବୁ ଜିନିଷ ମନ ଭିତରେ ରହିଥିବ। କିନ୍ତୁ ଏଇ ଧାରଣା ଭାବେ କ'ଣ ହେଉଛି ନା ତାର ଆବଶ୍ୟକତା ରହିଛି, ସେ ବିଷୟରେ ମନର କୌଣସି ଧାରଣା ହିଁ ନଥିବେ। ଏଇଥିରେ ଭଗ୍ନତା ବ୍ୟତୀତ ଆଉ କିଛି ରହୁନଥିବ। ତାପରେ ଶ୍ରୀ ଅରବିନ୍ଦ ଗୋଟେ ଏକତ୍ୱ ଆଉ ବହୁତ୍ୱ ଭିତରେ ଆଲୋଚନା କରୁଛନ୍ତି। ଯାହା ହଉ, ଆମେ ଟିକେ ଆଗକୁ ଯିବା, ସମୟ ବି ଆପଣଙ୍କର ହେଇଯାଉଛି। ତେଣୁ ଅନେକ ମନରେ କହୁଛନ୍ତି, ଅନେକ ମନର ଚେତନାରେ ଗୋଟିଏ ଶକ୍ତି ଭଳି ଜୀବନ ବଞ୍ଚୁଥିବେ ଅନେକ ମନରେ, ପ୍ରଥମେ ମନର ଚେତନାରେ, ସେକେଣ୍ଡରେ ଜୀବନରେ କାର୍ଯ୍ୟ କରୁଥିବା କେବଳ ଗୋଟିଏ ସାମର୍ଥ୍ୟର ଆନନ୍ଦକୁ ପ୍ରକାଶ କରୁଥିବେ। ତୃତୀୟରେ କହୁଛନ୍ତି, ଅନେକ ହୃଦୟ ଏବଂ ଅନେକ ଶରୀର ଭିତରେ ଆପଣାକୁ ପରିପୂର୍ଣ୍ଣ କରି ରଖୁଥିବା ଏକ ଆନନ୍ଦର ସତ୍ୟ ରୂପରେ କାମ କରୁଥିବେ। ତେଣୁ ଆପଣ କହିପାରିବେନି କେଉଁଟା ସତ୍ୟ, କିଏ କେଉଁ ଚେତନା ଭିତରେ। କିଛି ଲୋକ ମାନସିକ ବନ୍ଧନ ଭିତରେ, କିଛି ଲୋକ ଜୀବନର କାର୍ଯ୍ୟ ଭିତରେ, ତୃତୀୟ ଲୋକ ଅନେକ ହୃଦୟ ଏବଂ ଅନେକ ଶରୀର ସ୍ତରରେ ରହିକରି କାମ କରୁଥିବେ। ଏଇଭଳି ଚାରି କାଟାଗୋରୀର ଲୋକ ବସିକରି ସେମାନେ କାମ କରୁଥିବା ଆରମ୍ଭ କରୁଥିବେ। ଚତୁର୍ଥ କାଟାଗୋରୀର ତାପରେ ଯେତେବେଳେ ଆସିକରି ପହଞ୍ଚିଲେ, ବଡ଼ ଚମତ୍କାର, ସବୁଠାରୁ ଚାପ୍ଟରର ସବୁଠାରୁ ବଡ଼ ମାନେ ଚମତ୍କାର ଜିନିଷଟି ବର୍ଣ୍ଣନା କରିଛନ୍ତି। ଏହି ଚାରୋଟି ଯାକ ସ୍ଥିତିରୁ ପ୍ରଥମ ସ୍ଥିତିକୁ ଆମେ ଚୈତନ୍ୟ ଏବଂ ଶକ୍ତି ମଧ୍ୟରେ ରହିଥିବା ଯାବତୀୟ କ୍ରମବର୍ଦ୍ଧନୀୟ ବର୍ଦ୍ଧମାନ ସମ୍ବନ୍ଧ ସକଳର ଉତ୍ପତ୍ତି ସ୍ଥାନ ବୋଲି କହିବା। ପ୍ରଥମଟା ଯାହାକୁ କହିଲେ ସିଏ ହେଉଛି କ'ଣ ନା ଚୈତନ୍ୟ ଏବଂ ଶକ୍ତି ମଧ୍ୟରେ ରହିଥିବା ଯାବତୀୟ କ୍ରମବର୍ଦ୍ଧମାନ ସମ୍ବନ୍ଧ ସକଳର ଉତ୍ପତ୍ତି ସ୍ଥାନ ବୋଲିକିରି କହିବା। ସେକେଣ୍ଡ ସ୍କିପ୍ କରିଯାଉଛି, ମୋ ପାଖରେ କିଛି ଉପାୟ ନାହିଁ। ଦ୍ୱିତୀୟ ସ୍ଥିତିରେ ଆମେ କ'ଣ କରୁଛନ୍ତି? ଜଡ଼ ପ୍ରକୃତିର ସମ୍ବନ୍ଧ ବୋଲିକିରି ଜାଣିଛନ୍ତି। ତୃତୀୟ କାଟାଗୋରୀରେ ସେଠି ଯେଉଁଠିକି ସେପାରେସନ୍ ଆସେ।
ପ୍ରଥମ କାଟାଗୋରୀରେ ଆପଣମାନେ ଦେଖିବେ କ'ଣ ନା ଜଡ଼ ପ୍ରକୃତିକୁ ଲକ୍ଷ୍ୟ କରିବେ, କିନ୍ତୁ ସେକେଣ୍ଡକୁ ଯେତେବେଳେ ଆସିବେ, ସେଥିରେ ଆପଣ ଦେଖିବେ ଗୋଟେ ସେପାରେସନ୍, ବିଚ୍ଛିନ୍ନ ଭାବ ହୋଇକି ରହିଥିବ। ସେଥିରେ ନିଶ୍ଚେତନା ବୋଲିକିରି ଶବ୍ଦ ଆସିବେ, ନିଶ୍ଚେତନା ଦେଖି ପହଞ୍ଚିବେ। ତେଣୁ ତୃତୀୟ କାଟାଗୋରୀର ସମ୍ବନ୍ଧକୁ ଆମେ ଜାଣିଛୁ, ସିଏ ହେଉଛି କ'ଣ? ଏହି ସ୍ଥିତିରେ ତୃତୀୟ ଯେଉଁ ଆସୁଛି, ମନୋମୟ ଏବଂ ପ୍ରାଣମୟ ସ୍ଥିତି, ଭୂମିର ସ୍ଥିତିରେ ଆମେ ତୃତୀୟ ସମ୍ବନ୍ଧଟିକୁ ଦେଖିଛୁ। ଏଇ ଯେଉଁ ତୃତୀୟ ସ୍ଥିତିରେ ହେଉଛି କ'ଣ? ମନ ଆଉ ପ୍ରାଣ ସଚିଦାନନ୍ଦଙ୍କର ଅସ୍ୱୀକୃତ ରୂପୀ ନିଶ୍ଚେତନା କଟିଯାଇଛି ନା, କିନ୍ତୁ ନିଦ୍ରାବଶତଃ ଅବଶେଷ ରହିଯାଏ। ତୃତୀୟରେ ମଧ୍ୟ କିଛିଟା କଟିଯାଏ, କିନ୍ତୁ ତଥାପି ନିଦ୍ରା ଭାବରେ ଅବଶେଷଟା ରହିକି ରହିଥାଏ। ଚତୁର୍ଥ ସ୍ଥିତିଟି ହେଉଛି ଅତିମାନସ ସ୍ଥିତି। ପ୍ରଥମ ସ୍ଥିତିকে କ'ଣ କହିଲେ? ଚୈତନ୍ୟ ଏବଂ ଯାହାକୁ କହିଲେ ସେଥିରେ ଚୈତନ୍ୟ ଏବଂ ଶକ୍ତି ମଧ୍ୟରେ ରହିଥିବା ଯେଉଁ ସମ୍ପର୍କ, ଉତ୍ପତ୍ତି ସ୍ଥାନ। ସେକେଣ୍ଡକୁ ଯେତେବେଳେ ଆସିକିରି ପହଞ୍ଚିଲେ, ଜଡ଼ ପ୍ରକୃତିର ସମ୍ବନ୍ଧ। ତୃତୀୟରେ ଯେତେବେଳେ ଆସିକିରି ପହଞ୍ଚିଲେ, ସବୁ କଟିଯାଏ, କିନ୍ତୁ କ'ଣ ହେଉଥିବ ନା ତଥାପି ମଧ୍ୟ ରହିଥିବ ସେଇ ଜିନିଷ କହୁଛନ୍ତି ତୃତୀୟ କାଟାଗୋରୀ, ଯାହାକୁ କହୁଛନ୍ତି ଆମେ ଭାବି ଭାବିକରି ଆମେ କଳ୍ପନା କରୁଛନ୍ତି ଏବଂ ତାଥିରେ ତଥାପି ମଧ୍ୟ ସଚ୍ଚିଦାନନ୍ଦଙ୍କର ସହଜାତ ସଂସ୍କାର ମଧ୍ୟ କିଛି ରହିଥିବା, କିନ୍ତୁ କିଛି ପରିମାଣରେ ତାହା ରହିଥିବ। ଚତୁର୍ଥ କାଟାଗୋରୀ ଯେତେବେଳେ ଆସିବେ, ଅତିମାନସ ସମ୍ବନ୍ଧର ସ୍ଥିତି। ଫୋର୍ଥ କାଟାଗୋରୀ ହେଉଛି ଅତିମାନସ ସମ୍ବନ୍ଧୀୟ ସ୍ଥିତି। ତୃତୀୟଟା ହେଉଛି ଯାହାକୁ କୁହନ୍ତି ମନୋମୟ ଏବଂ ପ୍ରାଣମୟ ଭୂମିର ସ୍ଥିତି। ତେଣୁ ଏଥିରେ ଯେତେବେଳେ ଚତୁର୍ଥ ସ୍ଥିତିକି ଆସିକିରି ପହଞ୍ଚିବେ, ସେଥିରେ ପରିପୂର୍ଣ୍ଣ ସ୍ୱୀକୃତିର ଏକମାତ୍ର ସମ୍ଭାବ୍ୟ ମାତ୍ର। ସେହେତୁ ତାକୁ ଆପଣ ଦେଖିବାକୁ ପଡ଼ିବ, ଅତିମାନସର ଯେଉଁ ସଚିଦାନନ୍ଦଙ୍କର ସ୍ଥିତି ଦେଖିବେ। ତାକୁ ଶ୍ରୀ ଅରବିନ୍ଦ କହୁଛନ୍ତି, କ'ଣ କହୁଛନ୍ତି? କବି, ଯୁଗଦ୍ରଷ୍ଟା, କ୍ରାନ୍ତିଦର୍ଶୀ, ଅତୀନ୍ଦ୍ରିୟ ଜ୍ଞାନନିଷ୍ଠ ତତ୍ତ୍ୱଦ୍ରଷ୍ଟା, ତତ୍ତ୍ୱଜ୍ଞ, ମାନବ ଇତିହାସର କେତେକ ମହାଜ୍ଞାନୀ ଏବଂ ମହାତ୍ମାମାନଙ୍କର ଅନୁପ୍ରେରଣା ଭିତରେ ଆମେ ତାହାକୁ ହିଁ ହଠାତ୍ ଉନ୍ମୋଚିତ ହୋଇଗଲା ପରି ଅନୁଭବ କରୁଛୁ ଏବଂ କିଛିଟା ସଂକେତ ପାଉଛୁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି ଯେ ସମସ୍ୟା କ'ଣ, ପ୍ରାଣର ଯେଉଁ ସମସ୍ୟା କହୁଛନ୍ତି, ଏଇଠୁ ଆରମ୍ଭ କରିଛନ୍ତି। କ'ଣ କହୁଛନ୍ତି? ପ୍ରଥମେ କହୁଛନ୍ତି, ପ୍ରଥମ ଅସୁବିଧାଟି ମଣିଷ ଭିତରେ ଯେଉଁ ଅସୁବିଧାଟି ଆମେ ଦେଖୁଛୁ, ପ୍ରଥମ ଅସୁବିଧାଟା ହେଉଛି କ'ଣ? ମଣିଷ ତାର ଆପଣା ସତ୍ତାର ଅତି କ୍ଷୁଦ୍ରତମ ଅଂଶ ସହିତ ପରିଚିତ। ବହୁତ ବିରାଟ ଅଛି, କିନ୍ତୁ ମଣିଷ ତାକୁ ଚିହ୍ନି ନାହିଁ। ନିଜର ଶରୀରକୁ ତ ଚିହ୍ନିନି, ମନ ପ୍ରାଣ କଥା କ'ଣ ଛାଡ଼ନ୍ତୁ, ଚୈତନ୍ୟ ସିଦ୍ଧାନ୍ତ ପରେ ଆସୁଛି। ତାକୁ ଚିହ୍ନି ନାହିଁ, ହୁଏତ ସେ କିଛି ହେଲେ ତାକୁ ଜାଣିପାରୁନାହିଁ। ଉପରିସ୍ଥ ଦେହ ସତ୍ତାଟି ବ୍ୟତୀତ ସେ ଆଉ କିଛି କାହାକୁ ଜାଣିପାରୁନାହିଁ। ତଳ ଦେଶରେ, ଅବଚେତନରେ, ଅଧିଚେତନରେ ମନର ସବୁ ସମୁଦ୍ର ବିସ୍ତାରିତ ହୋଇଛି, ତା ବିଷୟରେ ମନର କିଛି ସମ୍ପର୍କ ନାହିଁ, ତାକୁ ଜାଣିପାରୁନାହିଁ। ସେ ତେଣୁ ସିଏ ହେଉଛି ଦ୍ୱିତୀୟ କଥା। ତାପର ସମସ୍ୟା ଭିତରକୁ ଯେତେବେଳେ ଯାଇଛନ୍ତି, ଉପରି ଭାଗସ୍ଥ ଏହି ମନ ପ୍ରାଣ ତଥା ଦେହ ଲାଗି ଅଧିଚେତନ ହେଇକରି ରହିଥିବ, ତାକୁ ଛୁଇଁ ପାରୁନଥିବ। ତଥାପି ଶ୍ରୀ ଅରବିନ୍ଦ ବୁଝେଇବାକୁ ଯାଇ ଅନ୍ତିମ ପର୍ଯ୍ୟାୟରେ କହୁଛନ୍ତି, ଆମ ଜୀବନ ସତ୍ତାର ସଚେତନ ଭାଗଟିରେ ମଧ୍ୟ ଅବଚେତନ ଏବଂ ଅଧିଚେତନର ନିୟନ୍ତ୍ରଣ ହେଇକରି ନିୟନ୍ତ୍ରଣାଧୀନ ହୋଇ ରହିଥିବ ଏବଂ ଆମ ଭିତରେ ଯାହାକୁ ଆମେ ନିଶ୍ଚେତନା ବୋଲି ମନେ ହେଉଛି, ଆମର ଅସୀମା ଆତ୍ମସ୍ୱାମିତ୍ୱ ଏବଂ ଆତ୍ମପରିଚାଳନାର କ୍ଷେତ୍ରରେ ମଧ୍ୟ ଆମେ ତାହାରି ଭିତରେ ଏକ ଯାନ୍ତ୍ରିକ ନିମିତ୍ତ ହୋଇ ପରିଚାଳିତ ହେବା ପାଇଁ ବାଧ୍ୟ ହେଉଛୁ। ଏଇ ହେଉଛି ପ୍ରାଣର ସମସ୍ୟା। ତାପରେ ପୁନର୍ବାର ଯାଉଛନ୍ତି ଶ୍ରୀ ଅରବିନ୍ଦ, ନେକ୍ସଟ ପାରାଗ୍ରାଫରେ ବୁଝାଉଛନ୍ତି, ପାରାଗ୍ରାଫ 8ରେ କହୁଛନ୍ତି ପୁରୁଷ ଏବଂ ପ୍ରକୃତି। ତେଣୁ କହୁଛନ୍ତି କ'ଣ ବୁଝେଇବାକୁ ଚେଷ୍ଟା କଲେ, ନିର୍ମୁକ୍ତ ଇଚ୍ଛା ଦ୍ୱାରା ହିଁ ମନୁଷ୍ୟ କର୍ତ୍ତା ରୂପେ ସକଳ କାର୍ଯ୍ୟ ରୂପେ ସ୍ୱୟଂ କାର୍ଯ୍ୟ କରୁଛି ବୋଲି କଳ୍ପନା କରେ, ନିର୍ମୁକ୍ତ ଇଚ୍ଛା ହୋଇ। କିନ୍ତୁ ପ୍ରକୃତ କ୍ଷେତ୍ରରେ ପ୍ରକୃତି ହିଁ ତାର ସକଳ କାର୍ଯ୍ୟକୁ ନିୟନ୍ତ୍ରିତ କରୁଥାଏ। ପୁରୁଷ ପ୍ରକୃତି ଆମେ ଗତଥର ମଧ୍ୟ ମାଇଣ୍ଡ ସୁପର ମାଇଣ୍ଡ ଯେତେବେଳେ ପଢ଼ିଥିଲେ, ସେତେବେଳେ ପୁରୁଷ ପ୍ରକୃତିଙ୍କ ପାଖକୁ ଯାଇଥିଲେ। ବ୍ରହ୍ମ, ମାୟା, ପୁରୁଷ, ପ୍ରକୃତି, ହି, ସି, ଶିବ, ଶକ୍ତି, ଏସବୁ ଜିନିଷରେ ଆମେ ପଢ଼ିଥିଲେ। ମା ଶ୍ରୀ ଅରବିନ୍ଦଙ୍କୁ ମଧ୍ୟ ଆମେ କୋଟ୍ କରିଥିଲେ। ତେଣୁ ଆମେ ଯାଉଛନ୍ତି, "There are two who are one and play in many worlds nature", ବହୁତ ଜିନିଷ ଆମେ ଆଲୋଚନା କରିଛନ୍ତି, ତେଣୁ ଆମେ ଯିବା ନାହିଁ। ଶ୍ରୀ ଅରବିନ୍ଦ ମଧ୍ୟ ମାୟାବାଦ ଉପରେ କହୁଛନ୍ତି କ'ଣ? ତେଣୁ ଜ୍ଞାନୀମାନେ ତାଙ୍କ ଚୈତନ୍ୟରେ ସେହି ସୃଷ୍ଟିଶୀଳ ପ୍ରତୀକ ଗତିକୁ ପରମ ପ୍ରଭୁଙ୍କର ମାୟା ବୋଲିକିରି କହିଛନ୍ତି। ସେମାନଙ୍କ ଭାଷାରେ ପରମ ପ୍ରଭୁ ସକଳ ସୃଷ୍ଟିକୁ ହୃଦୟରେ ସମାସୀନ କରି ରହିଛନ୍ତି ଏବଂ ମାୟା ଦ୍ୱାରା ଯନ୍ତ୍ରାରୂଢ଼ ହୋଇ ସର୍ବକୁ ଆବୃତ କରି ରଖିଛନ୍ତି। ତେଣୁ ମାୟା ପ୍ରଭୁ ତାଙ୍କ ଭିତରେ ଯେଉଁ ସମ୍ପର୍କ ଥିଲା ଦେଖୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଯେତେବେଳେ ଯିବା, ବୁଝିବାକୁ ଯିବା ଏବଂ ଚେଷ୍ଟା କରୁଛନ୍ତି, ଶ୍ରୀ ଅରବିନ୍ଦ କହୁଛନ୍ତି, ଆପଣାର ବିଶ୍ୱଗତ ବିବର୍ତ୍ତନ ଏବଂ ପ୍ରକ୍ରିୟା ସମୂହର ସର୍ବବିତ ସ୍ୱାମୀ ରୂପେ ଯେଉଁ ସ୍ୱୟଂଭବ ପୁରୁଷ ନିତ୍ୟ ବିରାଜିତ ହୋଇଛନ୍ତି, ସବୁଗୁଡ଼ାକର ପ୍ରଭୁ ହୋଇଛନ୍ତି, ଯିଏ ବିରାଜିତ ହୋଇଛନ୍ତି, ତାଙ୍କରି ସହିତ ପରିପୂର୍ଣ୍ଣ ଏକତ୍ୱ ଅର୍ଜନ କରି ମନୁଷ୍ୟ ସେହି ଭୂମିର ପରିପୂର୍ଣ୍ଣ ଆତ୍ମଜ୍ଞାନର ଅଧିକାର ହୋଇପାରିବ। ଯେପର୍ଯ୍ୟନ୍ତ ତାଙ୍କ ସହିତ ସଂଯୋଗ ସ୍ଥାପନ ହୋଇନାହିଁ, ସେ ପର୍ଯ୍ୟନ୍ତ ସେହି ପରିପୂର୍ଣ୍ଣ ଏକତ୍ୱ ବା ପରିପୂର୍ଣ୍ଣ ଆତ୍ମଜ୍ଞାନକୁ ପାଇବା କଷ୍ଟ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ସଙ୍କଟ କ'ଣ? ପ୍ରାଣ ପାଇଁ ଆମେ ଯାଉଛୁ, ଆମ ପାଖରେ ସଙ୍କଟ ବା ବିପଦ କ'ଣ?
ପ୍ରଥମ ସଙ୍କଟ, ଦ୍ୱିତୀୟ ସଙ୍କଟ କ'ଣ ହେଉଛି? ଆପଣାକୁ ଯଥାର୍ଥ ଭାବରେ ଜାଣିନଥିବା ହେଉଛି ମଣିଷର ପ୍ରଥମ ସଙ୍କଟ। ମୁଁ କିଏ, କୁଆଡ଼ୁ ଆସିଛି? କୁଆଁ ବୋଲିକିରି ଶବ୍ଦ ହେଉଛି, ସେ ହେଉଛି କୋ ଅହମ୍। ପିଲାଟା ଯେତେବେଳେ କାନ୍ଦୁଛି କହୁଛି କୋ ଅହମ୍। କୋ ମାନେ ହୁ, ହୋୟାର, ମୁଁ କିଏ, ସେ କୁଆଡ଼କୁ ଆସିଛି, କୁଆଡ଼କୁ ଯାଉଛି। ସେ ପ୍ରଶ୍ନର ଉତ୍ତର ଏପର୍ଯ୍ୟନ୍ତ ସେ ପାଇନାହିଁ। ତେଣୁ ଶ୍ରୀ ଅରବିନ୍ଦ ଏଠି ଲେଖୁଛନ୍ତି, ମଣିଷର ସଙ୍କଟ ଯେଉଁ ବୁଝେଇବାକୁ ଯେତେବେଳେ ଯାଉଛନ୍ତି, ତାକୁ କହୁଛନ୍ତି ନିଜକୁ ଯଥାର୍ଥ ରୂପେ ଜାଣିନଥିବା ହେଉଛି ମଣିଷର ପ୍ରଥମ ସଙ୍କଟ। ଦ୍ୱିତୀୟ ସଙ୍କଟ କ'ଣ? ମନ, ପ୍ରାଣ ଏବଂ ଦେହ ଏ ତିନୋଟି ଯାକ ଭୂମିରେ ବିଶ୍ୱ ସହିତ ସଂଯୋଗ ହରେଇ ବସିଛି। ବିଶ୍ୱରୁ ମନ, ପ୍ରାଣ, ଶରୀର ସଂଯୋଗ ହରେଇ ବସିଛି ଏବଂ ବିଶ୍ୱଠାରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ହେଉଛି କ'ଣ ନା ଦ୍ୱିତୀୟ ସଙ୍କଟ। ଆପଣଙ୍କୁ ନ ଜାଣିଲା ପରି ସେ ସହଚାରୀ ଅପ୍ସରାମାନଙ୍କ ଅପର ସକଳକୁ ଜାଣିବାରେ ବି ଅସମର୍ଥ ହେଇଯାଉଛି। ତେଣୁ ସେ କ'ଣ କରୁଛି ନା ଅଧିକ ଅସମର୍ଥ ହେଇଯାଉଛି ମଣିଷ ଆଗରେ ଏଇ ହେଉଛି ସଙ୍କଟ। କାରଣ ମଣିଷ ମାନସିକ ଜ୍ଞାନ ଭିତରେ ସୀମିତ ରହିଛି, ସଚେତନ ଏକାଗ୍ରତା ପାଇପାରୁନାହିଁ। ମାନସିକ ଜ୍ଞାନ କହିଲେ ସର୍ବଦା କେବଳ ସେମାନଙ୍କ ଜୀବନ ସମ୍ବନ୍ଧରେ ଅଗଭୀର ଉପର ଠାଉରିଆ ଭାବରେ କିଛି ଜ୍ଞାନ ଲାଭକୁ ସେ ମାନସିକ ଜ୍ଞାନ ରହିଛି। ପ୍ରକୃତରେ ଆମେ ଯାହା ଦେଖୁଛୁ ତାହା ଠିକ୍ ନାହିଁ। ମନେ କରନ୍ତୁ ଆପଣ ଗୋଟେ ଦେଖିଥିବେ, ଗୋଟେ ଗ୍ଲାସିୟର ଦେଖିଥିବେ, ଉପରକୁ ଟିକେ ଦେଖାଯାଉଛି, ଆପଣ ଭାବୁଛନ୍ତି ଗ୍ଲାସିୟରଟା ଏଇଟା, କିନ୍ତୁ ଯେତେ ତଳକୁ ଯାଉଥିବେ, ହାତ ବଢ଼ଉଥିବେ, ସେ ସେତେ ଲମ୍ବି ଲମ୍ବି ଯାଉଥିବ। ତେଣୁ ଆମେ ଜାଣିନୁ। ତେଣୁ ମାନସିକ ଜ୍ଞାନ ହେଉଛି ସେଇଭଳି ଅବସ୍ଥା ଆମକୁ ନେଇକରି ଯାଉଛନ୍ତି। ତେଣୁ ଶ୍ରୀ ଅରବିନ୍ଦ ପୁନର୍ବାର କହୁଛନ୍ତି, ଆମ ଚେତନ ସ୍ୱଭାବର ନିମ୍ନତର ଭାଗଟି, ଲୋୟର ଅଂଶଟି ସକଳ କ୍ରିୟାକଳାପରେ କେବଳ ଅହଂ ସତତା ହିଁ କ'ଣ କରୁଛନ୍ତି ନା ବାନ୍ଧି ହୋଇ ରହିଛି। କେବଳ ଅହଙ୍କାର ବ୍ୟତୀତ ଆମେ ଜାଣୁ, ତାରି ଭିତରେ ଆମେ ବନ୍ଧା ହୋଇ ରହିଛୁ। ବିବିକ୍ତ ବ୍ୟକ୍ତି ଭାବର ଖୁଣ୍ଟରେ ତିନି ସରି ଦଉଡ଼ିରେ ବନ୍ଧା ହୋଇ ପଡ଼ିଛୁ, ମାତ୍ର ଅତିମାନସର ବହୁ ଭିତରେ ଏକତ୍ୱ ଜ୍ଞାନର ଅଧିକାରୀ ହୋଇ ରହିଛୁ। ଯେପର୍ଯ୍ୟନ୍ତ ସେଇ ଜ୍ଞାନ ନ ଆସିଛି, ସେ ଯେଉଁ ଦଉଡ଼ି ତା ଦେହରୁ ଆମକୁ କ'ଣ କରିବ ନା ମୁକ୍ତି ଦେଇପାରିବ ନାହିଁ। ତାପରେ 10 କ'ଣ ହେଉଛି ନା ପ୍ରକୃତରେ ତୃତୀୟ ସଙ୍କଟଟା କ'ଣ? ଦୁଇଟା ସଙ୍କଟ ସାରିଲା ପରେ ତୃତୀୟ ସଙ୍କଟଟା ହେଉଛି କ'ଣ ନା ଜୀବର କ୍ରମ ବିବର୍ତ୍ତନ ଧାରା ସକ୍ଷେତ୍ରରେ ଶକ୍ତି ଏବଂ ଚୈତନ୍ୟ ମଧ୍ୟରେ ରହିଥିବା ବିଭେଦ ଏବଂ ବିଚ୍ଛେଦଟି ହେଉଛି ତୃତୀୟ ସଙ୍କଟ। ତୃତୀୟ ସଙ୍କଟ, ଆମେ ଆଗରୁ ଦୁଇଟା ସଙ୍କଟ ଦେଖିଥିଲେ। ତୃତୀୟ ସଙ୍କଟ ଜୀବନର କ'ଣ? ଯେଉଁ ପ୍ରାଣ ଇଏ ଯେଉଁ ପ୍ରାଣର ସଙ୍କଟ କହୁଛନ୍ତି, କ୍ରମ ବିକାଶ କ୍ଷେତ୍ରରେ ଶକ୍ତି ଏବଂ ଚୈତନ୍ୟ ମଧ୍ୟରେ ରହିଥିବା ଯେଉଁ ଡିଫରେନ୍ସ, ବିଭେଦ ବା ବିଚ୍ଛେଦଟି ଯେଉଁ ଯାହା ହେଇଛି, ସେଇ ହେଉଛି ତୃତୀୟ ସଙ୍କଟ। ତେଣୁ ସେଥିପାଇଁ ଆମ ଭିତରେ ଜଡ଼ ପ୍ରାଣ ତଥା ଶରୀର ଭିତରେ ଆକାର ଦେବାକୁ ଯାଇ ଏକ ବିଭେଦ ସୃଷ୍ଟି ହେଉଛି। ସେଇ ଗୁଡ଼ିରୁ ବୃତ୍ତି ଏବଂ କ୍ରିୟାକୁ ମଧ୍ୟ ପୃଥକ କରି ରହିଛି। ପ୍ରାଣ ସହିତ ଦେହର ଯୁଦ୍ଧ ଚାଲିଛି। ବାସନା ସହିତ ଆବେଗ ଗୁଡ଼ିକର ତୃପ୍ତି ସାଧନା ଲାଗି ପ୍ରାଣକୁ ଦେହକୁ ବାଧ୍ୟ କରିବାକୁ ଚେଷ୍ଟା କରୁଛି ଏବଂ ଦେହର ଅତି ସୀମାବଦ୍ଧ ସାମର୍ଥ୍ୟ ଠାରୁ ଏଭଳି ଦାବିମାନ କରୁଛି ଯାହା ପୂରଣ କରିବା ତା ପାଖରେ ଅସମ୍ଭବ। ତେଣୁ ବିଭେଦ ଆସୁଛି, ସଂଘର୍ଷ ଚାଲିଛି, ଏସବୁ ଜିନିଷ ହେଉଛି। ତାପରେ ଆମେ କ'ଣ କରୁଛୁ? ଗୋଟେ ସାଲିସ କରୁଛୁ, କମ୍ପ୍ରମାଇଜ୍, ସର୍ଟ ଅଫ୍ କମ୍ପ୍ରମାଇଜ୍। ଶ୍ରୀ ଅରବିନ୍ଦ କହୁଛନ୍ତି ସେଇ ଯେଉଁ ସାଲିସ କରିବାରେ ଲାଗିଛୁ। ତେଣୁ ଜଡ଼ବାଦୀର କାନି ଧରି, ସୁନ୍ଦର ଭାବରେ କହୁଛନ୍ତି, ଜଡ଼ବାଦୀର କାନି ଧରି ଆମର ଏହି ଦୃଶ୍ୟମାନ ଅସ୍ତିତ୍ୱଟିକୁ ମରଣଶୀଳ ପାଖରେ ବଶ୍ୟତା ସ୍ୱୀକାର କରି କିମ୍ବା ବୈରାଗ୍ୟବାଦୀ ତଥା ଧର୍ମବାଦୀର କାନି ଧରି ଇହ ଜୀବନର ପ୍ରତ୍ୟାଖ୍ୟାନ ବା ନିନ୍ଦା ଜ୍ଞାନ କରି ଆପଣା ଭିତରେ ସହଜାତର କୌଣସି ସୁଖ ଆଶ୍ରୟ କ୍ଷେତ୍ରକୁ ଅପସରି ଯାଇ ସମସ୍ୟାଟିକୁ ବର୍ଜନ କରିବା ଦ୍ୱାରା ସମସ୍ୟାର ପୂର୍ଣ୍ଣଚ୍ଛେଦ ପଡ଼ିଯାଏ, କିନ୍ତୁ ତାହାର ପ୍ରକୃତରେ ସଲ୍ୟୁସନ୍ ଆସେ ନାହିଁ। ଦୁଇଟା କଥା କହିଲେ, ଗୋଟିଏ ହେଉଛି ଜଡ଼ବାଦୀ କଥା କହିଲେ, ଗୋଟିଏ ହେଉଛି ବୈରାଗ୍ୟବାଦ କଥା କହିଲେ। ତେଣୁ ଯେ ଦୁଇଟା ଯାକ ଭିତରେ ଆମେ ଜୀବନରେ ଯଦି ସାଲିସ କରିଦେଉ, ସିଏ ହୁଏତ କ'ଣ କରିବ ନା କିଛି ସମୟ ପାଇଁ ତାକୁ ଘୋଡ଼େଇ ଦେବ, କିନ୍ତୁ ବାସ୍ତବରେ କ'ଣ ହେବ ନା ତାକୁ ବାସ୍ତବ ସଲ୍ୟୁସନ୍ ତାକୁ ଆପଣ ପାଇବେ ନାହିଁ। 11 ନମ୍ବରକୁ ଆସିଯିବା। ତେଣୁ 11 ନମ୍ବରରେ ଶ୍ରୀ ଅରବିନ୍ଦ କହୁଛନ୍ତି ସାମର୍ଥ୍ୟ। ସାମର୍ଥ୍ୟ କଥା କହୁଛନ୍ତି, ସହଜାତ ଏବଂ ସ୍ୱଭାବଗତ ଆତ୍ମା ଅର୍ଥାତ୍ ସଚେତନ ସତ୍ତାର ସାମର୍ଥ୍ୟ ତୁଳନାରେ ଦେହର କମ୍ ସାମର୍ଥ୍ୟ ରହିଛି। ଆପଣ ଭାବନ୍ତୁ, ଯଦି କିଛି ସମୟ ପୂର୍ବରୁ ଆମେ ସାବିତ୍ରୀରେ ପଢ଼ୁଥିଲେ ଶକ୍ତି, ଦେହ ଯେଉଁ ସାମର୍ଥ୍ୟ କଥା ପଢ଼ୁଥିଲେ, ତେଣୁ ବର୍ତ୍ତମାନ ସାମର୍ଥ୍ୟ ତୁଳନାରେ ଦେହର କମ୍ ସାମର୍ଥ୍ୟ ରହିଛି। ଅର୍ଥାତ୍ ଦେହ ମଧ୍ୟରେ ଅବସ୍ଥିତ ଥିବା ଦେହ ପୁରୁଷର ସାମର୍ଥ୍ୟ ତୁଳନାରେ ଦେହର କମ୍ ସାମର୍ଥ୍ୟ ରହିଛି। ଏହି ହେଉଛି ଅସୁବିଧା। ତାର ସାମର୍ଥ୍ୟ ହେଉଛି ମୁଖ୍ୟ ଏକ ବ୍ୟାରିୟର ହେଇକି ତା ପାଖରେ ଠିଆ ହେଇଛି। ସେଥିପାଇଁ କ'ଣ କରୁଛନ୍ତି, ପୁରୁଷଟିର ସାମର୍ଥ୍ୟ ତୁଳନାରେ ପ୍ରାଣର ସାମର୍ଥ୍ୟ ବି କମ୍ ରହିଛି। ବୁଦ୍ଧି ଏବଂ ସମ୍ବେଦନ ସମ୍ପନ୍ନ ଆତ୍ମା ଅର୍ଥାତ୍ ମନ ଭିତରେ ଅବସ୍ଥିତ ମନୋମୟ ପୁରୁଷର ସାମର୍ଥ୍ୟ ତୁଳନାରେ ମାନସିକ ଶକ୍ତିର ମଧ୍ୟ ସାମର୍ଥ୍ୟ କମ୍ ରହିଛି। ତେଣୁ ଏ ଯେଉଁ ସାମର୍ଥ୍ୟ କମ୍ ହେଲା ବେଳକୁ ସେ କ'ଣ କରୁଛି ନା ଯେଉଁ ଆଗକୁ ଯେଉଁ ଉତ୍ତୀର୍ଣ୍ଣ ହେବା କଥା ତାହା ଯାଇପାରୁନି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଦେହ, ପ୍ରାଣ ଏବଂ ମନର ତିନୋଟି ଯାକ ଭୂମିରେ ଅନ୍ତରାତ୍ମାର ଦାବି ଗୁଡ଼ିକ ପୂରଣ କରିବାର ଜଞ୍ଜାଳ ଭିତରେ ପଡ଼ି ଏକ ଶକ୍ତି ଅନେକ ସମୟରେ କିଂକର୍ତ୍ତବ୍ୟ ବିମୂଢ଼ ହୋଇପାରେ। ଆତ୍ମାର ଦାବିକୁ ଇଏ କେବେ ଗ୍ରହଣ କରିପାରିବନି, କିଂକର୍ତ୍ତବ୍ୟ ବିମୂଢ଼ ହେଇଯାଏ ଏବଂ ଭ୍ରମି ଯାଇକରି, ଭ୍ରମ କରିକରି ଗୋଟିଏ ସହଜାତ ସଂସ୍କାରକୁ ଆଉ ଗୋଟିଏ ସହଜାତ ସଂସ୍କାରର ବିରୁଦ୍ଧରେ ଲଗାଇ ଦିଏ, ଗୋଟିଏ ଆବେଗକୁ ଆଉ ଗୋଟିଏ ଆବେଗ ବିରୁଦ୍ଧରେ, ଗୋଟିଏ ସମ୍ବେଗକୁ ଆଉ ଗୋଟେ ସମ୍ବେଗ ବିରୁଦ୍ଧରେ, ଗୋଟିଏ ଭାବନାକୁ ଆଉ ଗୋଟିଏ ଭାବନା ବିରୁଦ୍ଧରେ। ଏଇଥିରେ ସେ କ'ଣ କରେ? ଲଢ଼େଇ କରେଇଦେବ, ବିବାଦ କରେଇଦେବ, ଏଥିରେ ସେଥିରେ ତୃପ୍ତି ସାଧନ କରିବ ଏବଂ ସେଇଥିରୁ ବଞ୍ଚିତ କରିକି ରଖୁଛି। ଏଇ ହେଉଛି ପ୍ରାଣର ସମସ୍ୟା, ଯେଉଁଟାକି କି ଯେପର୍ଯ୍ୟନ୍ତ ଆମେ ଗୋଟିଏ ସୀମିତ ସ୍ଥିତିରେ ରହିଥିବା ତାକୁ ଜାଣିପାରିବା ନାହିଁ। ତେଣୁ କ'ଣ କରୁଛନ୍ତି ଶ୍ରୀ ଅରବିନ୍ଦ? କହୁଛନ୍ତି ଏକତ୍ୱ ତତ୍ତ୍ୱ କ'ଣ କରିବାକୁ ପଡ଼ିବ? ସେଇଟାରେ ହିଁ ଇଚ୍ଛା ଶକ୍ତି ବା ଜ୍ଞାନ ସମାନ ଅନୁପାତରେ ପରିପୂର୍ଣ୍ଣ ସମନ୍ୱିତ ଅବସ୍ଥାରେ ରହିଛନ୍ତି। କେବଳ ସେଇଠାରେ ଚୈତନ୍ୟ ଏବଂ ଶକ୍ତି ଆପଣା ଦିବ୍ୟ ସମୀକରଣରେ ଉପନୀତ ହୋଇପାରନ୍ତି। ସେଇ ଜାଗାକୁ ଯାଇ ସେଇ ଯେଉଁ ଏକତ୍ୱ ତତ୍ତ୍ୱକୁ ଆମକୁ ଖୋଜିବାକୁ ପଡ଼ିବ ଏବଂ ପାଇବାକୁ ପଡ଼ିବ। ଆଉ 2-4 ମିନିଟ୍ ସମୟ ନ ଦେବି, ସମୟ ହେଇଯାଇ ସାରିଲାଣି। ତାର ପରବର୍ତ୍ତୀ ଅବସ୍ଥାରେ ବାର କହୁଛନ୍ତି ଆମକୁ, ଯେତେବେଳେ ଆଗକୁ ଯାଉଛନ୍ତି, ମଣିଷର କ'ଣ ହେଉଛି? ଆପଣାର ଜ୍ଞାନ, ଇଚ୍ଛା ତଥା ସମ୍ବେଗ ଭିତରେ ଆପଣାର ଜୀବନର ସକଳ ଭୂମିରେ ଏକ ସମନ୍ୱୟ ସ୍ଥାପନ କରିବା ପାଇଁ ପ୍ରୟାସ ଚାଲିଛି। ତେଣୁ ସାଲିସ ଫଳରେ ଆପେକ୍ଷିକ ଆପାତ ଶକ୍ତି ଆସିଗଲେ ବେଳେବେଳେ ସେଥିରେ କ'ଣ କରେ ନା ମଣିଷ ସଲିସ, ହଁ ହେଇଗଲା, ଆଉ କ'ଣ, ବଡ଼ଟା ନ ମିଳିଲା ନାହିଁ, ଯେତିକି ପାଇଲେ ଖୁସି, ଆଉ କ'ଣ ଅଛି। କିନ୍ତୁ ତାର ବାସନା ଅଧା ବାଟରେ ଅଟକି ଯାଏ, ସେ ଆଗକୁ ଯାଇପାରିବ ନାହିଁ। ସେଥିପାଇଁ ମୋତେ କ'ଣ କରିବାକୁ ପଡ଼ିବ ନା ସେଥିପାଇଁ ମନଟାକୁ କଦାପି ପରିପୂର୍ଣ୍ଣତା ଆସିପାରିବ ନାହିଁ, ସୀମିତତା ଭିତରେ ବାନ୍ଧି ହୋଇ ରହିବ, ଡିଭିଜନ ତିଆରି କରିବ। ସେଥିପାଇଁ ଆମକୁ କ'ଣ ଗୋଟେ ସେପାରେସନ୍ ଆସିବା ଆରମ୍ଭ କରିବ, ବିଚ୍ଛେଦ। ତେଣୁ ଆମେ ବର୍ତ୍ତମାନ ସ୍ଥିତିଭୂମିରେ ଏହି ସନ୍ଧାନ ମିଳିବ ନାହିଁ। ନିମ୍ନ ଦେଶକୁ ଗଲେ ମଧ୍ୟ ତାହା ଅପ୍ରାପ୍ତ ହୋଇଥିବ। ସମନ୍ୱୟକାରୀ ଶକ୍ତି ଏବଂ ଜ୍ଞାନର ଉପଲବ୍ଧି ଲାଗି କେବଳ ଉର୍ଦ୍ଧ୍ୱ ଦେଶକୁ ଖୋଜିବାକୁ ବାହାରିବାକୁ ପଡ଼ିବ। ଉର୍ଦ୍ଧ୍ୱରୁ ସେଇ ଯେଉଁ ଶକ୍ତି, ସେଇ ଯେଉଁ ଆଲୋକ, ସେଇ ଯେଉଁ ଚେତନାକୁ ଡାକିବାକୁ ପଡ଼ିବ। ତାପରେ 13 ନମ୍ବରରେ ପାରାଗ୍ରାଫରେ କହୁଛନ୍ତି ଆମକୁ କ'ଣ କରିବାକୁ ପଡ଼ିବ ନା ମାଇଣ୍ଡଟାକୁ ମୁକ୍ତ ହେବା ପାଇଁ ପଡ଼ିବ। ମଣିଷ ଯେପର୍ଯ୍ୟନ୍ତ ମନଟା ଯେପର୍ଯ୍ୟନ୍ତ ବନ୍ଧା ହେଇକି ରହିଛି, ତା ଦେହରୁ କ'ଣ କରିବ? ଅଧିକରୁ ଅଧିକ ବ୍ୟାକୁଳ ହୋଇ ସୁଷମତା, ଶାନ୍ତି, ଆନନ୍ଦ ଏବଂ ଏକତ୍ୱର ଏକ ଆଶ୍ରୟଦାୟୀ ତତ୍ତ୍ୱର ସନ୍ଧାନ ଚାଲିଥିବ ଏବଂ ଯଥାର୍ଥ ଜ୍ଞାନ ଦ୍ୱାରା ମଣିଷ କ'ଣ କରିବ ନା ମୁକ୍ତି ହେବା ଆରମ୍ଭ କରିବ। ତେଣୁ ତାପରେ କହୁଛନ୍ତି ମନକର ମୁକ୍ତି ପରେ ପରେ କହୁଛନ୍ତି ପ୍ରାଣ, ଅନ୍ୟମାନଙ୍କର ଯେଉଁ କହୁଛନ୍ତି କ'ଣ ଆମ ଭିତରେ ଯେଉଁ ଅଛି ଶକ୍ତି ଏବଂ ସାମର୍ଥ୍ୟକୁ, ମନ ପରେ ପ୍ରାଣ, ହୃଦୟ କଥା କହୁଛନ୍ତି, ହୃଦୟ ପରେ ପ୍ରାଣ କଥା କହୁଛନ୍ତି, ତାପରେ ଶରୀର କଥା କହୁଛନ୍ତି। ଦେହ ଯେଉଁ କାରାଗାରର ଗୋଟିଏ ଉଚ୍ଚ କାନ୍ଥ ପରି ଠିଆ ହୋଇ ରହିନଥିବ, ବୃହତ୍ତର ପୃଥିବୀ ବିରୁଦ୍ଧରେ ଗୋଟିଏ ଦୁର୍ଗ ପ୍ରାଚୀର କରିକିରି କାର୍ଯ୍ୟ କରୁନଥିବ, ସେଇଭଳି ଦେହର ବିକାଶ କରିବାକୁ ହେବ, ଯେ କି ବ୍ୟାରିୟର ହେବ ନାହିଁ, ଇଗୋ ନଥିବ, ଅଟକେଇବ ନାହିଁ, ରେଜିଷ୍ଟ କରିବ ନାହିଁ, ସେଇଭଳିଆ ଗୋଟେ ତିଆରି କରିବାକୁ ପଡ଼ିବ। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, କିଛି ବେଦର ପରିକଳ୍ପନା କରୁଛନ୍ତି। ପ୍ରଥମରେ କହୁଛନ୍ତି କ'ଣ କରିବାକୁ, ଋକ୍ ବେଦର ଗୋଟିଏ କଥା କହିଲେ, ଯାହାକୁ କହୁଛନ୍ତି କ'ଣ ଭିତରେ କ'ଣ କହିଲେ ନା, ଭିତରେ ସଂଗୁପ୍ତ ବ୍ରହ୍ମର ଅଭିମୁଖରେ ନୁହେଁ, ମାତ୍ର ଆମ ଜୀବନ ସତ୍ତାର ଉଚ୍ଚତମ ବ୍ୟୋମ ଦେଶରେ ଶାଶ୍ୱତ ଜ୍ୟୋତିର ସମୁଦ୍ର ଭିତରେ ଆସୀନ ହୋଇ ରହିଥିବା। ତେଣୁ ତାପରେ ପୁନର୍ବାର ସିଅର ମାନେ ଆଉ ଗୋଟେ ମଧ୍ୟ ସେଇ ଇଏର ଅବତାରଣା କରୁଛନ୍ତି, ବ୍ରହ୍ମର ଅଭିମୁଖରେ ହିଁ ବିବର୍ତ୍ତନ ଆତ୍ମାକୁ ଉର୍ଦ୍ଧ୍ୱାଭିମୁଖୀ କରି ଆମର ଏହି ମନୁଷ୍ୟ ଲୋକ ପର୍ଯ୍ୟନ୍ତ ବହନ କରି ଆଣିଥିବା ସେହି ଆଦିମୂଳ ଉତ୍ପ୍ରେରଣାର ନିରବଚ୍ଛିନ୍ନ ଯେଉଁ ଅଭିଯାତ୍ରା ଅଭିଯାନ ଚାଲିଛି, କେଉଁଠି ବନ୍ଦ ହେଇଯିବ ନାହିଁ। ଆପଣ ଭାବୁଥିବେ ଏଇଟା ଶେଷ, ଏଇଟା ଶେଷ ନୁହେଁ। ଅନ୍ୟମାନଙ୍କ ଠାରୁ ଆମେ ହୁଏତ ଆଗକୁ ଯାଇଛୁ, କିନ୍ତୁ ପ୍ରକୃତରେ ବାସ୍ତବରେ ଦେଖିଲେ ଇଏ ଯାତ୍ରା ସରିନି। ଇଏ ଯାତ୍ରା ଏ ଯୁଗରେ ମଧ୍ୟ, ଏ ଜନ୍ମରେ ମଧ୍ୟ ସରିବ ନାହିଁ। ଏ ଯାତ୍ରାର ଶେଷ କେଉଁଠି ତାହା ମଧ୍ୟ ଆପଣ କଳ୍ପନା କରିପାରିବେ ନାହିଁ। ତେଣୁ କୌଣସି ଜାଗାରେ ରେଷ୍ଟ not ଅନଡୁଲି, ଚାଲନ୍ତୁ। ଅନ୍ତିମ ପର୍ଯ୍ୟାୟରେ 14ତମ ପାରାଗ୍ରାଫରେ ଶ୍ରୀ ଅରବିନ୍ଦ କହୁଛନ୍ତି, ମନୁଷ୍ୟ ଯାତ୍ରୀର ଏହି ବାହିନୀ ଯଦି ଅଧା ବାଟରେ ଅଟିଯିବାକୁ ଚାହୁଁନଥାଏ ବା ଉତ୍ସୁକ ଏବଂ ଜନନ ଯନ୍ତ୍ରଣା ବିଶ୍ୱ ଜନନୀର କୌଣସି ଏକ ନୂତନ ସୃଷ୍ଟିର ହାତରେ ବିଜୟର ଗୌରବଟିକୁ ସମର୍ପିତ କରିବାକୁ ଇଚ୍ଛା କରୁନଥାଏ, ତେବେ ତାକୁ ଆରୋହଣ ଲାଗି ସ୍ପର୍ଦ୍ଧା ରଖିବାକୁ ହିଁ ପଡ଼ିବ। ଯାହା କହିବେ, ଯଦି ଆପଣ ନ ଯାଉ ଯିବାକୁ ଚାହୁଁଛନ୍ତି, କେବଳ ଏକମାତ୍ର ସତ୍ୟ ହେଉଛି ଆଗକୁ ଯିବାକୁ ପଡ଼ିବ, ଆସେଣ୍ଡ କରି କରି ଯିବାକୁ ପଡ଼ିବ। ତେଣୁ ଯେମିତି ତାପରେ ପୁନର୍ବାର କହୁଛନ୍ତି, ମାନେ କ'ଣ ହେଉଛନ୍ତି, ଆସେଣ୍ଡ କରିବେ ଯେଉଁଠି nature does in most in him God the highest. ଚାଲିବେ ଯେଉଁଠି ଆପଣ ଟଣି ନ ହେଇପାରିବେ, ଯେଉଁଠି କଷ୍ଟ ପଡ଼ିବ, magnet of our difficult ascent, ମା ଆସିକରି ଟେକିକରି ନେବେ। କିନ୍ତୁ ମୂଳରୁ ନ ଶୋଇକିରି ହାତ ଟେକିଲେ କ'ଣ ହେବ? ସ୍ୱପ୍ନ ଦେଖିଲେ କ'ଣ ହେବ? ଯିବାକୁ ହିଁ ପଡ଼ିବ। ତାର ପରବର୍ତ୍ତୀ ଅବସ୍ଥାରେ ଅନ୍ତିମ ପର୍ଯ୍ୟାୟକୁ ଯିବା ସମୟ ହେଇଗଲାଣି। ଅଖଣ୍ଡ ଦ୍ୱିତୀୟ ଅଦୟ ସହିତ ସଚେତନ ଏକତ୍ୱର ଅତିମାନସ ଉପଲବ୍ଧିରେ ମଣିଷ ଜୀବନରେ ପ୍ରତିଷ୍ଠିତ କରିବା। ସଚେତନ ସେ ୟୁଜ୍ କରୁଛନ୍ତି, ଅଖଣ୍ଡ ଅଦୟ ସହିତ ସଚେତନ ଏକତ୍ୱର ଅତିମାନସ ଉପଲବ୍ଧିରେ ମଣିଷ ଜୀବନକୁ ପ୍ରତିଷ୍ଠିତ କରିବା ଏବଂ ତା ଦ୍ୱାରା ଆମର ଏବଂ ସକଳ ଜୀବନ ଭୂମିରେ ସକଳ ସହିତ ଏକାତ୍ମକତା ଅର୍ଜନ କରିବା। ମନୁଷ୍ୟ ଜଗତ ଏହାକୁ ହିଁ ଆପଣାର ପରମ ମଙ୍ଗଳ ବୋଲି ଜାଣିବା ଉଚିତ। ଅନ୍ୟ କୌଣସି ଜିନିଷ ନାହିଁ। ପରମ ମଙ୍ଗଳ ନୁହେଁ ଯେ ମୁଁ ଗୋଟେ ଚାକିରି କରିଦେଲି କି କେଉଁ ଗୁରୁ ପାଇଗଲି, ସେଥିରେ ନାହିଁ। ଏଇ ଜିନିଷ କରିବାକୁ ପଡ଼ିବ ଏବଂ ଜାଣିବ ଏବଂ ଏଇଥିରେ ହିଁ ଆପଣଙ୍କୁ ମୁକ୍ତିର ସନ୍ଧାନ କରିବା ଆରମ୍ଭ କରିବ। ସେଇ ଏକାତ୍ମକତା, ତାହା ହିଁ ହେଉଛି ପରମ ମଙ୍ଗଳ। ସେ ଜାଣିବ ଏବଂ ସେଇଥିରେ ସେ ତାର ମୁକ୍ତିର ସନ୍ଧାନ କରିବା ଆରମ୍ଭ କରିବ। ଦିବ୍ୟ ଉପଲବ୍ଧିର ଆରୋହଣ ପଥରେ ଏହାକୁ ହିଁ ପ୍ରାଣର ଚତୁର୍ଥ ବା ତୁରୀୟ ଅବସ୍ଥା କହିବାକୁ ପଡ଼ିବ। ଏଇ ଯେଉଁ ଉପଲବ୍ଧି, ଏଇ ଯେଉଁ ଆସେ, ଏଇ ଯେଉଁ ସଚିଦାନନ୍ଦକୁ ଜାଣିବା, ଏଇ ଯେଉଁ ସ୍ତରକୁ ଚଢ଼ିବା, ଏଇଟା ଯଦି ଚାଲିବ ସିସଲେସଲି, ନିରବଚ୍ଛିନ୍ନ ଭାବରେ ଚାଲିବ, ତାହା ହିଁ ହେଉଛି ଯୋଗ ସାଧନାର ଲକ୍ଷ୍ୟ। ତାକୁ ନେଇକରି ଯାଉଛନ୍ତି। କିନ୍ତୁ ଗୋଟିଏ ଜିନିଷ ଜୀବନର ସତ୍ୟ ମନେ ରଖିଥାନ୍ତୁ, ମଣିଷ ଦ୍ୱାରା ସମ୍ଭବ ନୁହେଁ। ତେଣୁ ଏ ସମସ୍ୟା ଆମେ ବୁଝିଲେ, କିନ୍ତୁ ବୁଝିଗଲେ ଯେ ଆମେ ତାକୁ ସମାଧାନ କରିନେବା ତା ନୁହେଁ, ତା ପାଇଁ ଚେଷ୍ଟା କରିବାକୁ ହେବ। ଏବଂ lower nature, as long as the lower nature is active, the personal effort of the sadhaka remains necessary. Rejection, ଯେଉଁ ଆପଣ ବିପ୍ର ଆସନା, ଯେଉଁ ଆପଣ ଆଲୋଚନା, ବିଶ୍ୱାସ, ପ୍ରତ୍ୟାଖ୍ୟାନ, ସମର୍ପଣ, ଆସ୍ପୃହା, ନାମ ଜପ, ଏସବୁ ଜିନିଷ କରୁଛନ୍ତି ଲୋୟର ନେଚର। କିନ୍ତୁ ଲୋୟର ନେଚରକୁ ମାନେ ବାଳୁଙ୍ଗା ସଫା କରୁ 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 ଯଦି ଧାନ ଗୁଡ଼ା ଚାଲିଗଲା, ଜୀବନଟା ନଷ୍ଟ ହେଇଗଲା, ତାହେଲେ ପୁଣି ଆର ଜନ୍ମକୁ ପୁଣି ସେଇ ବାଳୁଙ୍ଗା କଥା ଭାବିବେ, ଧାନ କଥା ଭାବିବେ ନାହିଁ। ତେଣୁ ଲୋୟର ନେଚରକୁ ଯେପର୍ଯ୍ୟନ୍ତ ଆକ୍ଟିଭ୍ ଥାଏ, ସେତେବେଳେ ପର୍ସନାଲ ଏଫର୍ଟ ଦରକାର। କିନ୍ତୁ ପର୍ସନାଲ ଏଫର୍ଟର ଲକ୍ଷ୍ୟ କ'ଣ ନା attainment of God is the sole object of all human effort. Human ଏଫର୍ଟର ଏକମାତ୍ର ଲକ୍ଷ୍ୟ ହେଉଛି କ'ଣ ନା ଦେବତ୍ୱ ପ୍ରାପ୍ତି। ତେଣୁ ସେଥିପାଇଁ ଆର ଜନ୍ମକୁ ଅପେକ୍ଷା କରନ୍ତୁ ନାହିଁ, କାଲିକି ଅପେକ୍ଷା କରନ୍ତୁ ନାହିଁ, ଆଜି ହିଁ କରନ୍ତୁ, ଏବେ ହିଁ କରନ୍ତୁ। ଇଏ ହୁଏତ ସମୟ ହେଇପାରେ, କିନ୍ତୁ ଯେତେବେଳେ ଶ୍ରୀ ଅରବିନ୍ଦ ମା କହିଲେଣି ଆପଣଙ୍କ ସାଙ୍ଗରେ ଅଛନ୍ତି, ହାତ ଟେକ ମୁଁ କୋଳେଇ ନେଉଛି, ପାଦେ ଆସ ମୁଁ ତୁମ ପାଖକୁ ସାତ ପାଦେ ଯାଉଛି। ତେଣୁ ଏଇଭଳି ନ୍ୟାୟରେ ଆମକୁ ଆଗେଇବାକୁ ପଡ଼ିବ। ତ୍ୱରିତ ପଦକ୍ଷେପରେ ଆଗେଇ ଯାଅ। ଯାତ୍ରା ଶେଷରେ ପରମପ୍ରଭୁ ତୁମକୁ ଅପେକ୍ଷା କରି ରହିଛନ୍ତି, ସେଇଠି ତୁମକୁ ତୁମ ଜୀବନର ପୂର୍ଣ୍ଣତା ମିଳିଯିବ। ଅଯଥା ବିଶ୍ରାମ ନିଅ ନାହିଁ। ଚାଲନ୍ତୁ, ସମୟର ଆହ୍ୱାନ, ବାର୍ତ୍ତାକୁ ବିଶ୍ରାମ ଦେବା। ଆସନ୍ତା ପୁନର୍ବାର ଆଗାମୀ ସମୟ ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍ ଏବଂ ସମସ୍ତଙ୍କୁ ପ୍ରଣାମ, ସମସ୍ତଙ୍କୁ ଶୁଭେଚ୍ଛା। ବନ୍ଦେ ମାତରମ୍।